ଏଭ୍ରିୱାନ୍। ଆଜି ଆମର ଟପିକ ଅଛି ପଞ୍ଚସଖା ଓ ରୀତି ସାହିତ୍ୟ। ପ୍ରଥମେ ଆମେ ଯିବା ପଞ୍ଚସଖା ବା ଯାହାକୁ ଆମେ ପୁରାଣ ଯୁଗ ବୋଲି କହୁଛେ, ପୁରାଣର ସାହିତ୍ୟ, ତାକୁ ପଢିବା। ତାପରେ ରୀତି, ରୀତି କହିଲେ ରୀତିର ଅର୍ଥ ମାର୍ଗ, ଶୈଳୀ ବୋଲି ଆମେ ତାକୁ କହିଥାଉ। ତାପରେ ଆମେ ପଢିବା ରୀତି ସାହିତ୍ୟ। ତେଣୁକରି ପଞ୍ଚସଖା ସାହିତ୍ୟ କହିଲେ କିଛି କାହାର ଆଇଡିଆ ଅଛି? ମତେ କେହି କହିପାରିବ ଯେ ପଞ୍ଚସଖା ସାହିତ୍ୟ କହିଲେ ଆମେ କଣ ବୁଝୁଛେ?
ମ୍ୟାମ୍, ପଞ୍ଚସଖା ସାହିତ୍ୟ କହିଲେ ଷୋଡ଼ଶ ଶତାବ୍ଦୀର ସାହିତ୍ୟକୁ ଆମେ ପଞ୍ଚସଖା ସାହିତ୍ୟ କହିପାରିବା। କି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ
ଯଶୋବନ୍ତ ଦାସ। ହଁ, କୁହ।
ଯଶୋବନ୍ତ ଦାସ। ଏଇ ପଞ୍ଚସଖାଙ୍କୁ ନେଇ ଏଇ ସାହିତ୍ୟ ସୃଷ୍ଟି। ଅନ୍ୟାନ୍ୟ କବିମାନେ ମଧ୍ୟ ଅଛନ୍ତି, କିନ୍ତୁ ମୁଖ୍ୟତଃ ଏଇ ପାଞ୍ଚ ଜଣ ଏଇ ସାହିତ୍ୟର ମୁଖ୍ୟ। ଏଇ ଯୁଗର ମୁଖ୍ୟ। ଏମାନଙ୍କର ରଚନାବଳୀ କୁ ଆମେ ଅଧ୍ୟୟନ ବିଶେଷ ଭାବରେ କରିଥାଉ, ଯାହାକି ଆମେ ଏଇ ପଞ୍ଚସଖା ସାହିତ୍ୟ ଅଧ୍ୟୟନ ବୋଲି ଆମେ ଜାଣିଥାଉ।
Very good, thank you. ଠିକ ଅଛି, ତମେ ଜାଣିଛ। ବାକି ମୁଁ ଯାହା ଅଛି ଟପିକ ଆମର ତାକୁ ଆମେ ଏଲାବୋରେଟ କରିବା। ପଞ୍ଚସଖା ସାହିତ୍ୟ ତମେ କହିଲ ଯେ ଷୋଡଶ ଶତାବ୍ଦୀ, ଏଇଟାକୁ ଆମେ ଷୋଡଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗର ସମୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ବୋଲି କହିଥାଉ। 1500 ଶତାବ୍ଦୀରୁ ମୁଖ୍ୟତଃ 1650 ଶତାବ୍ଦୀ କହିଲେ ଆମେ ପଞ୍ଚସଖା ସାହିତ୍ୟକୁ ବା ପଞ୍ଚସଖା ଯୁଗ ଭାବରେ ଅଭିହିତ କରିଥାଉ। ଠିକ ଅଛି। ତେଣୁକରି ଗୋଟେ ଆଲୋଚନା ଯେତେବେଳେ ଆମେ କରିବାକୁ ଯାଉଛେ, ଏହି ଯୁଗକୁ ବା ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଯୁଗରେ ବିଭକ୍ତ କରୁଅଛେ ଏବଂ ପଞ୍ଚସଖା ସାହିତ୍ୟରେ ଆମେ ମୁଖ୍ୟତଃ ପାଞ୍ଚ ଜଣ ସ୍ରଷ୍ଟାଙ୍କୁ ଦେଖିବାକୁ ପାଇଥାଉ। ସାହିତ୍ୟରେ ଆମେ ଯୋଉ ସ୍ରଷ୍ଟା ମାନଙ୍କୁ ଦେଖୁ, ସେମାନଙ୍କର ରଚନାକୁ ନେଇ ହୁଏତ ଆମେ ତାଙ୍କୁ ଯୁଗ ମାଧ୍ୟମରେ ବା ତାଙ୍କର ରଚନାବଳୀ ମାଧ୍ୟମରେ ସେମାନଙ୍କୁ ବିଭକ୍ତିକରଣ କରିଥାଉ। ଠିକ ଅଛି। ପଞ୍ଚସଖା ଯୁଗରେ ତୁମେ ଯେମିତି କହିଲ ଯେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ, ଏଇ ପାଞ୍ଚ ଜଣଙ୍କୁ ନେଇ ଆମେ ମୁଖ୍ୟତଃ କହିପାରିବା ଏମାନେ ହେଲେ ପଞ୍ଚସଖା। କିନ୍ତୁ ଏମାନଙ୍କ ସମ୍ପର୍କରେ ଗୋଟେ ମତ ମଧ୍ୟ ରହିଛି ଯେ ତମର ସଖାହୀନ ପଞ୍ଚସଖା ବା ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ନଟବର ସାମନ୍ତରାୟ ତମକୁ କହୁଛନ୍ତି। ତେଣୁକରି ଓଡିଆ ସାହିତ୍ୟର ବିଭିନ୍ନ ପ୍ରକାର ଧାରା ରହିଛି। ସେ ଧାରା ମଧ୍ୟରେ ଆମେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ ବା ଶିଶୁ ଅନନ୍ତ ଦାସ ଭାବରେ ଆମେ ଯାହାକୁ ଗ୍ରହଣ କରେ, ତାଙ୍କର ରଚନାବଳୀକୁ ନେଇ ଆମେ ନିର୍ଦ୍ଦିଷ୍ଟ ଏକ ଯୁଗର ବା ନିର୍ଦ୍ଦିଷ୍ଟ ଏକ ଯୁଗର ସ୍ୱାକ୍ଷର ଘେନି ଆତ୍ମପ୍ରକାଶ କରିଥାଏ ବୋଲି କହିଥାଉ। ବୁଝିପାରୁଛ?
ଆଜ୍ଞା ମ୍ୟାମ୍।
ଓକେ। ତେଣୁକରି ସାରଳା ଦାସଙ୍କ ପର୍ଯ୍ୟନ୍ତ ଆମେ କାଲି ପଢିଥିଲେ ଯେ ସାରଳା ଦାସ ଓଡିଆ ସାହିତ୍ୟର ଗୋଟେ ନିର୍ଦ୍ଦିଷ୍ଟ ଯେତେବେଳେ ରୂପରେଖ ନେଇଛି, ଓଡିଆ ସାହିତ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଦେବାରେ ଶୂଦ୍ରମୁନି ଭାବରେ ଆମେ ସାରଳା ଦାସଙ୍କୁ ପାଇଛେ। ତେଣୁକରି ତାର ପରବର୍ତ୍ତୀ ସମୟରେ କଣ ହଉଛି, ଯୋଉ ପାଞ୍ଚ ଜଣ ସାଧକ, ଅନ୍ୟମାନେ କେହି ନଥିଲେ ବୋଲି ତ ଆମେ କହିପାରିବାନି, ଆହୁରି ବହୁତ ଲୋକ ଥିଲେ ବା ବହୁତ ଲେଖକ ରହିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ ପାଞ୍ଚ ଜଣଙ୍କ ରଚନାକୁ ନେଇ ପଞ୍ଚସଖା ଯୁଗ ବା ପଞ୍ଚସଖା ସାହିତ୍ୟ ଭାବରେ ଅଭିହିତ କରିଥାଉ। ଆମେ ଏବେ ଜାଣିବା ଯେ ପଞ୍ଚସଖା ସାହିତ୍ୟ ଯଦି ସାରଳା ଦାସଙ୍କ ପରବର୍ତ୍ତୀ ସମୟରେ ଆସିଛି, ସେତେବେଳେ କପିଳେନ୍ଦ୍ର ଦେବ ରାଜତ୍ୱ କରୁଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ତାଙ୍କର ତଦୀୟ ପୁତ୍ର ପୁରୁଷୋତ୍ତମ ଦେବ ରାଜତ୍ୱ କରିଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ସମୟରେ ପ୍ରତାପରୁଦ୍ର ଦେବ ଶାସନ କରୁଥିଲେ। ତେଣୁକରି ଆମେ ଏଇ ପଞ୍ଚସଖା ମାନଙ୍କର ଶାସନ ସମୟ ବା ପଞ୍ଚସଖା ମାନଙ୍କ ଆବିର୍ଭାବ ସମୟରେ ମୁଖ୍ୟତଃ କାହାକୁ ଦେଖିବାକୁ ପାଇଥାଏ, କିଏ ଜାଣିଛ?
ମ୍ୟାମ୍, ପ୍ରତାପରୁଦ୍ର ଦେବ।
କିଏ ସେ?
ପ୍ରତାପରୁଦ୍ର ଦେବ।
Prataparudra Deb. Very good, thank you. Okay, ତେଣୁକରି ପ୍ରତାପରୁଦ୍ର ଦେବ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ପୌତ୍ର। ପୌତ୍ର କହିଲେ ତାଙ୍କର ପୁଅଙ୍କର ପୁଅ ବା ଆମେ ଯାହାକୁ ଓଡିଆରେ ନାତି ବୋଲି କହିଥାଉ। ତେଣୁକରି ଏ ସମୟରେ କହ୍ନେଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ, ମାଧବୀ ଦାସୀ ଏଇଭଳି ବିଭିନ୍ନ କବି ରହିଥିଲେ। ରୀତି ଯୁଗକୁ ଆମେ ଯିବା ପୂର୍ବରୁ ପଞ୍ଚସଖା ଯୁଗର ଶେଷ ସମୟ, ରୀତି ଯୁଗର ପ୍ରାରମ୍ଭିକ ସମୟରେ ମଧ୍ୟ ଆମେ ଏଇ ପୁରାଣ ଯୁଗର କେତେକ ରଚନାକାରଙ୍କୁ ଦେଖିବାକୁ ପାଉ, ଯେମିତି ଅର୍ଜୁନ ଦାସ, ଶିଶୁଶଙ୍କର ଦାସ, ନରସିଂହ ସେନ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ପ୍ରତାପ ରାୟ ଇତ୍ୟାଦିଙ୍କୁ ଆମେ ପାଇଥାଉ। ଆଚ୍ଛା, ତେଣୁକରି ପଞ୍ଚସଖା ସାହିତ୍ୟରେ ଆମେ ପ୍ରବେଶ କରିବା ପୂର୍ବରୁ ଆମେ ଜାଣିଲେ ଯେ ପଞ୍ଚସଖା ହେଉଛନ୍ତି ପାଞ୍ଚ ଜଣ ସଖା ଭାବରେ ଆମେ ତାଙ୍କୁ କହୁଛେ। କିନ୍ତୁ ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ବିଭିନ୍ନ ସମୟରେ ମଧ୍ୟ କୁହାଯାଇଛି ଯେ ହୁଏତ ସେମାନେ କଣ ନଥିଲେ, ଯୋଉ ସଖା ବୋଲି କହୁଛେ, ସଖା କହିଲେ ସାଙ୍ଗ, ସେମାନେ ସାଙ୍ଗ ହୁଏତ ନଥାଇ ପାରନ୍ତି, ସେମାନେ ହୁଏତ ଭିନ୍ନ ଭିନ୍ନ ସମୟରେ ଆସିଛନ୍ତି, ଜଣଙ୍କ ପରେ ଆଉ ଜଣେ ଆସିଥାଇ ପାରନ୍ତି। କିନ୍ତୁ ଏଇମାନଙ୍କର ରଚନାବଳୀକୁ ନେଇ ଆମେ ପୁରାଣ ଯୁଗରେ ପଞ୍ଚସଖା ଭାବରେ ତାଙ୍କୁ ଗ୍ରହଣ କରୁଅଛେ। ପଞ୍ଚସଖା। ହ୍ୟାଲୋ, ହ୍ୟାଲୋ, ମତେ ଶୁଭିଲା କି?
ଆଜ୍ଞା।
ଓକେ। ତେଣୁକରି ଏଇ ପଞ୍ଚସଖାଙ୍କର ସାହିତ୍ୟକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଦେଖୁଛେ ଯେ ସାହିତ୍ୟର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପୃଷ୍ଠଭୂମି ଦରକାର ହଉଛି। କଣ ନା ତାର ରାଜନୈତିକ ପୃଷ୍ଠଭୂମି, ତାର ଧାର୍ମିକ ପୃଷ୍ଠଭୂମି। ସେହିପରି ଓଡିଆ ସାହିତ୍ୟ ଭିତରେ ଆମେ ବିଭିନ୍ନ ପ୍ରକାର ସାମାଜିକ ଏବଂ ସାଂସ୍କୃତିକ ମତବାଦ ଦେଖିବାକୁ ପାଉଛେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅବସ୍ଥା ଦେଇ ଆମେ ଗତି କରୁଛେ। ପ୍ରଥମେ ଆମେ ଜାଣିବା ଯେ ପଞ୍ଚସଖା ସାହିତ୍ୟର ରାଜନୈତିକ ପୃଷ୍ଠଭୂମି କଣ ଥିଲା। ଯେତେବେଳେ କପିଳେନ୍ଦ୍ର ଦେବ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, କେଉଁ ସମୟରେ? ପଞ୍ଚଦଶ ଶତାବ୍ଦୀରେ। ତା ପରବର୍ତ୍ତୀ ସମୟ ଷୋଡଶ ଶତାବ୍ଦୀ। ତେଣୁକରି ଷୋଡଶ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟକୁ ଆମେ କଣ କହିବା? ହ୍ୟାଲୋ, ପଞ୍ଚଦଶ ଶତାବ୍ଦୀ ତ?
ସାରଳା।
ଆଜ୍ଞା ମ୍ୟାମ୍।
ପଞ୍ଚଦଶ ଶତାବ୍ଦୀ। ତେଣୁକରି ଏଇ ଯୋଉ ଆସୁଛି ତମର ପୁରୁଷୋତ୍ତମ ଦେବଙ୍କର ପରେ ପ୍ରତାପରୁଦ୍ର ଦେବଙ୍କର ସମୟ ସୀମା ଆମେ ଦେଖୁଛେ ମୁଖ୍ୟତଃ ଖ୍ରୀଷ୍ଟୀୟ 1497ରୁ 1534 ପର୍ଯ୍ୟନ୍ତ ପ୍ରତାପରୁଦ୍ର ଦେବ ରାଜତ୍ୱ କରୁଛନ୍ତି। ତାଙ୍କର ଯୋଉ ସାମ୍ରାଜ୍ୟ ରହିଛି, ସେ ସାମ୍ରାଜ୍ୟଟିକୁ ଯେତେବେଳେ କପିଳେନ୍ଦ୍ର ଦେବ ବିରାଟ ସାମ୍ରାଜ୍ୟ କରିଥିଲେ, ତାକୁ ଧୀରେ ଧୀରେ କଣ ହଉଛି ନା ତାହା ଧୀରେ ଧୀରେ ସଂକୁଚିତ ହଉଛି। କାହା ସମୟରେ ନା ପ୍ରତାପରୁଦ୍ର ଦେବଙ୍କ ସମୟରେ। ଉତ୍ତରରେ ହୁଗୁଳି ନଦୀ ଠାରୁ ଦକ୍ଷିଣରେ କାବେରୀ ପର୍ଯ୍ୟନ୍ତ ଯୋଉ ନଦୀ ଥିଲା ବା ବିରାଟ ସାମ୍ରାଜ୍ୟର ଅଧିକାରୀ ହୋଇଥିଲା କିଏ ସେ, ଆମେ ଓଡିଶା ରାଜତ୍ୱ କରୁଥିଲା, ସେ ଶେଷ ପର୍ଯ୍ୟନ୍ତ ସେ ତତ୍ତ୍ୱାବଧାନରେ ସେ ରହି ପାରି ନାହିଁ। ପ୍ରତାପରୁଦ୍ର ଦେବଙ୍କର ଯୋଉ ସିଂହାସନ ଆରୋହଣର ସମୟ, ସେ ସମୟରେ ସମସ୍ତେ କ୍ରମେ କ୍ରମେ ସକ୍ରିୟ ହୋଇ ପଡିଲେ ଏବଂ ବିଜୟନଗର ଶାସକ ଏ ପର୍ଯ୍ୟନ୍ତ ନୀରବରେ ବସିଥିଲେ। କିନ୍ତୁ 1514 ଖ୍ରୀଷ୍ଟୀୟ ବେଳକୁ ସେହି ରାଜ୍ୟର ଶାସକ କୃଷ୍ଣଦେବ ରାୟ ପ୍ରତାପରୁଦ୍ର ଦେବଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ଉଦୟଗିରି, ଚନ୍ଦ୍ରଗିରି, କୋଣ୍ଡାବଡୁ ଦୁର୍ଗ ଏଗୁଡିକ ସବୁ ସେ ନିଜ ଅଧିକାରକୁ ନେଇଗଲେ। ଏଇ ସମୟରେ ଆମେ ଦେଖିବାକୁ ପାଉଛେ ଯେ 1509 ମସିହାରେ ପ୍ରତାପରୁଦ୍ର ଦେବ ଯେତେବେଳେ ଦକ୍ଷିଣାଞ୍ଚଳରେ ଯୁଦ୍ଧରତ ଅଛନ୍ତି, ସେତେବେଳେ ବଙ୍ଗର ସୁଲତାନ କିଏ ସେ ଆକ୍ରମଣ କରିଥିଲେ? କିଏ କହିପାରିବ? ଇସଲାମ ଗାଜୀ। ବଙ୍ଗର ସୁଲତାନ ଇସଲାମ ଗାଜୀ। ସିଏ କଣ କରୁଛନ୍ତି ନା ଓଡିଶା ଆକ୍ରମଣ କରି ସବୁ କିଛି ଲୁଣ୍ଠନ କରି ନଉଛନ୍ତି। ଏବଂ ଏଇ ସମୟରେ ପ୍ରତାପରୁଦ୍ର ଦେବ ଚାରିଆଡୁ ହଇରାଣ ହଉଛନ୍ତି ଏବଂ ତାଙ୍କର ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ବିଶ୍ୱାସଘାତକତା କରି ଓଡିଶାରେ ସବୁ ପ୍ରକାରର କଣ କରିଛି, ତାଙ୍କ ସହିତ ବିଶ୍ୱାସଘାତକତା ଯେହେତୁ କରିଛନ୍ତି, ତାଙ୍କର ସମସ୍ତ ରାଜ୍ୟ ପ୍ରାୟତଃ ଧ୍ୱଂସ ହେବାକୁ ବସିଛି। ଏବଂ 1514 ମସିହା ବେଳକୁ ପର୍ତ୍ତୁଗୀଜ ମାନେ ଆସି ଓଡିଶାରେ ବାଣିଜ୍ୟ କରିବା ପାଇଁ ପ୍ରତାପରୁଦ୍ର ଦେବଙ୍କ ଠାରୁ ସ୍ୱୀକୃତି ପାଇସାରିଲେଣି। ବାରମ୍ବାର ଏମିତି ଆକ୍ରମଣ ହେଇଛି, ଏଇଭଳି ଅର୍ଥନୈତିକ ମେରୁଦଣ୍ଡ ଦୋହଲି ଯିବାରୁ ସେ ସମୟରେ ମାନେ ସମୟ ସୀମାଟା ସଂକୁଚିତ ହବାକୁ ଲାଗିଛି। ଆମେ ଦେଖିବା ଯେତେବେଳେ ଗୋଟେ ରାଜ୍ୟର ସ୍ଥିତି ନାହିଁ, ସେ ରାଜ୍ୟରେ କଣ ହବ ନା ମନେକର ସେଠି ଖାଇବାର ଅଭାବ ଅଛି, ମନେକର ସେଇଠି ଯୁଦ୍ଧ କରିବା ପାଇଁ କି ଗୋଳା ବାରୁଦର ଅଭାବ ଅଛି, ହସ୍ତୀର ଅଭାବ ଅଛି, କିମ୍ବା ରାଜା ନିଜେ ଉପଯୁକ୍ତ ହେଉନାହାନ୍ତି ସମସ୍ତେ ଏତେ ବଡ ରାଜ୍ୟକୁ ଚଳେଇବା ପାଇଁ, ଏବଂ ତାଙ୍କ ସହିତ ଯଦି କେହି ବିଶ୍ୱାସଘାତକତା କରୁଛନ୍ତି ତାଙ୍କ ନିଜର ପାତ୍ରମନ୍ତ୍ରୀ, ସେତେବେଳେ କଣ ହବ ନା ରାଜ୍ୟଟି ଧୀରେ ଧୀରେ ପଙ୍ଗୁ ହେଇଯିବା କଥାକୁ ଆମେ ବିଶ୍ୱାସ କରି ପାରିବା। ଏବଂ ବାରମ୍ବାର ଯୋଉ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହଉଛି, ପ୍ରତାପରୁଦ୍ର ଦେବଙ୍କ ସମୟରେ ମଧ୍ୟ ସେଇଭଳି ପରିସ୍ଥିତି ଦେଖାଯାଇଛି। ଏବଂ ଏଇ ଯୋଉ କପିଳେନ୍ଦ୍ର ଦେବ ସ୍ଥାପନ କରିଥିବା ବିରାଟ ସାମ୍ରାଜ୍ୟକୁ କପିଳେନ୍ଦ୍ର ଦେବ ଅକ୍ଷୁଣ୍ଣ ଆଉ ରଖିପାରି ନାହାନ୍ତି। ପୁରୀର ପଣ୍ଡାମାନେ କଣ କରୁଛନ୍ତି ସେତେବେଳେ ନା ଜଗନ୍ନାଥଙ୍କୁ ନେଇ ଚିଲିକା କୂଳରେ ଲୁଚେଇକି ଚଢେଇ ଗୁହା ପାହାଡରେ ରଖୁଛନ୍ତି।
ଏଇ ସମ୍ବାଦ ପାଇ ପ୍ରତାପରୁଦ୍ର ଦେବ ବ୍ୟସ୍ତ ହେଇ ଫେରି ଆସୁଛନ୍ତି। ମୁସଲମାନ ମାନେ ସୈନ୍ୟଙ୍କୁ ହୁଗୁଳି ଜିଲ୍ଲା ପର୍ଯ୍ୟନ୍ତ ବିତାଡ଼ିତ କରୁଛନ୍ତି। ଏପଟେ ମନ୍ଦାରଣ ଦୁର୍ଗ ଅବରୋଧ ହେଇଗଲାଣି। ସେପଟେ ମନ୍ତ୍ରୀଙ୍କ ଦ୍ଵାରା ବିଶ୍ୱାସଘାତକତା ପାଇ ରାଜଧାନୀରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଜା। ଏମିତି ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ସେତେବେଳେ ଆମେ ଦେଖିବାକୁ ପାଉଛେ ଯେ ଯୋଉ ବୀରତ୍ୱର ଗାଥା ଥିଲା, ସେ ବୀରତ୍ୱ ଆଉ ରହି ନାହିଁ ଏବଂ ଧୀରେ ଧୀରେ ରାଜାଙ୍କର ସବୁ କିଛି ନଷ୍ଟ ହେବାକୁ ଯାଉଛି। ଏହି ସମୟରେ କଣ ହଉଛି ନା ବୀରଭଦ୍ର ଦେବ ହେଲେ ପ୍ରତାପରୁଦ୍ର ଦେବଙ୍କର ପୁତ୍ର। ଯେତେବେଳେ ସେ କଣ ହଉଛନ୍ତି ନା କୃଷ୍ଣଦେବ ରାୟଙ୍କ ସହିତ ସନ୍ଧି ସ୍ଥାପନ ହେଉଛି, ସେ ସର୍ତ୍ତ ଅନୁଯାୟୀ ଓଡିଶା ଓ ବିଜୟନଗର ସାମ୍ରାଜ୍ୟର ରୂପେ ସୀମା ରୂପେ କୃଷ୍ଣା ନଦୀଟାକୁ କଣ କରାଯାଇଥିଲା, ନିର୍ଦ୍ଧାରଣ କରାଯାଇଥିଲା ଯେ ଏ ଦିଟା କଣ ବିଜୟନଗର ଆଉ ଓଡିଶା ଦିଟା ମଝିରେ ଯୋଉ ସୀମା ରହିଛି, କୃଷ୍ଣା ନଦୀ ପ୍ରବାହିତ ହେଉଛି। ତେଣୁକରି ସୀମା ନିର୍ଦ୍ଧାରଣ ହେଇଛି। ବହୁ ଧନରତ୍ନ ସହିତ ଯେତେବେଳେ କନ୍ୟା ଜଗନ୍ମୋହିନୀଙ୍କୁ କୃଷ୍ଣଦେବ ରାୟଙ୍କ ହାତରେ ତୋଳି ଦେଉଛନ୍ତି ଗଜପତି ପ୍ରତାପରୁଦ୍ର ଦେବ, ସେତେବେଳେ କଣ ହଉଛି ନା କୃଷ୍ଣଦେବ ରାୟ ନିଜର ରାଣୀ ଅନ୍ତପୁରରେ ଅବହେଳା କରି ନେଇ ରଖୁଛନ୍ତି କାହାକୁ? ନେଇକି ତାଙ୍କର କନ୍ୟା ଜଗନ୍ମୋହିନୀକି ରଖୁଛନ୍ତି। ଏବଂ ଏପଟେ ପିତା ଦେଖୁଛନ୍ତି ତାଙ୍କର ପୁତ୍ର ରାଜ୍ୟ ଶାସନରେ ଅପମାନିତ ହେଉଛନ୍ତି ଏବଂ ଯେତେବେଳେ ବନ୍ଦୀ ହେଇ ଯାଇଛନ୍ତି କୃଷ୍ଣଦେବ ରାୟଙ୍କ ପାଖକୁ, ସେଠାରେ ତାଙ୍କର ବିଭିନ୍ନ ପ୍ରକାର ଷଡଯନ୍ତ୍ରର ଶିକାର ହେଉଛନ୍ତି ଏବଂ ତାକୁ ନ ସହିପାରି ସେ କଣ କରୁଛନ୍ତି ନା ନିଜେ ନିଜ ଖଣ୍ଡାରେ ଆତ୍ମହତ୍ୟା କରୁଛନ୍ତି ବା ତରବାରୀରେ ନିଜକୁ କ୍ଷତି ପହଞ୍ଚାଇ ଆଘାତ କରି ମୃତ୍ୟୁବରଣ କରିଛନ୍ତି। ତେଣୁକରି ଗୋଟେ ଦୁଃଖ, କ୍ଲେଶ ଏବଂ ସଂଘର୍ଷର ସମୟ ହେଇଛି। କୋଉ ସମୟ? ପ୍ରତାପରୁଦ୍ର ଦେବଙ୍କ ସମୟ। ଆମେ ଏଇଠି ଆଲୋଚନା କଲେ ବର୍ତ୍ତମାନ ଯେ ସେ ସମୟର ବା ପଞ୍ଚସଖା ସାହିତ୍ୟର ରାଜନୈତିକ ପୃଷ୍ଠଭୂମି। କାହାର କିଛି ଡାଉଟ ରହିଲା କି? ହ୍ୟାଲୋ,
ନା।
ହଁ କୁହ। ହ୍ୟାଲୋ,
ନାଇଁ ମ୍ୟାମ୍, କିଛି ଡାଉଟ ନାହିଁ।
ଓକେ, ଆଗକୁ ଯିବା ତାହେଲେ।
ଆଜ୍ଞା।
ଓକେ, ଯେତେବେଳେ ଆମେ ଦେଖିଲେ ଗୋଟେ ଏଠି ଆମେ ଦେଖୁଛେ ଯେ ଭଗବାନଙ୍କର ପୁରା ପୌରାଣିକ ସାହିତ୍ୟର ଗୋଟେ ନୂଆ ରୂପ ନେଇ ଏଠି ବାହାରି ଆସୁଛି କଣ? ପଞ୍ଚସଖା ସାହିତ୍ୟ। ଏଠି ଆମେ ଦେଖୁଛେ ଯେ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଚୈତନ୍ୟ ଆସି 1509 ଆଉ 10 ମସିହା ମଧ୍ୟରେ ଆସି ପହଞ୍ଚୁଛନ୍ତି। ଜଗନ୍ନାଥଙ୍କର ବିଶେଷ ଆକର୍ଷଣ ଯୁଗେ ଯୁଗେ ସାଧୁ ସନ୍ତ ମାନଙ୍କୁ ଓଡିଶାକୁ ଆକର୍ଷିତ କରିଥାଏ। ଏଇଟା ଆମେ ଜାଣିଛେ। ଆମେ ମଧ୍ୟ ଦେଖୁଛେ ଭିନ୍ନ ଭିନ୍ନ ସମୟରେ ବହୁତ ବାହାରୁ, ବିଭିନ୍ନ ଦେଶରୁ, ବିଭିନ୍ନ ଅଞ୍ଚଳରୁ ସମସ୍ତେ ପୁରୀକୁ ଆସୁଛନ୍ତି ବା ଓଡିଶା ଆସୁଛନ୍ତି ଜଗନ୍ନାଥ ଦର୍ଶନ ପାଇଁ। ତେଣୁକରି ଚୈତନ୍ୟଙ୍କ ପୂର୍ବରୁ ମାଧବାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ରାମାନନ୍ଦ, ନ୍ୟୁଆର୍କ, ବଲ୍ଲଭାଚାର୍ଯ୍ୟ ବହୁତ ଗୁଡିଏ ସାଧୁ ଥିଲେ। କିଏ ଦ୍ୱୈତବାଦର ସାଧକ, କିଏ ଦ୍ୱୈତାଦ୍ୱୈତବାଦର ସାଧକ, କିଏ ଅଦ୍ୱୈତବାଦର ସାଧକ, କିଏ ବିଶିଷ୍ଟ ଦ୍ୱୈତବାଦର ସାଧକ। ଏଭଳି ବିଭିନ୍ନ ପ୍ରକାରର ଧାର୍ମିକ ବାତାବରଣ ସେତେବେଳକୁ ଉତ୍କଳରେ ତାର ପ୍ରବେଶ କରିସାରିଥିଲା। କିନ୍ତୁ ବହୁ ପ୍ରାଚୀନ କାଳରୁ ଏଇଠି ଯୋଉ ଆମର ରହିଛି ନାନା ଧର୍ମ ସଂସ୍କୃତିର ମହାସମନ୍ୱୟ ଜଗନ୍ନାଥ ଦେଶ, ଏଠି ଆମେ ଦେଖୁଛେ ଯେ ଧର୍ମ ଦର୍ଶନ ସବୁ କିଛି ଅତ୍ୟନ୍ତ ବିସ୍ମୟକର। ଆମେ ଦେଖୁଛେ ବୌଦ୍ଧ ଧର୍ମର ପ୍ରଭାବ, ଆମେ ଦେଖୁଛେ ଜଗନ୍ନାଥ ଧର୍ମର ପ୍ରଭାବ, ଆମେ ଶାରଳା ସାହିତ୍ୟରେ ଦେଖିବାକୁ ପାଉଛେ ଶକ୍ତି ବା ଦେବୀଙ୍କର ପ୍ରଭାବ। ତେଣୁକରି ଆମ ପାଖରେ ପ୍ରତ୍ୟେକଟି ସଂସ୍କୃତି, ପ୍ରତ୍ୟେକଟି ସମାଜର ଯୋଉ ସଂସ୍କୃତି ତୋଳିଛି ତାର ଗୋଟେ ସମନ୍ୱୟ ଆମେ ଦେଖିବାକୁ ପାଇଥାଉ। ଏବଂ ଏ ସମୟରେ ଆମେ ଦେଖୁଛେ କଣ ନା ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ ବୈଦିକ, ତାନ୍ତ୍ରିକ, ବୌଦ୍ଧ, ବୈଷ୍ଣବାଦୀ ମତମାନ ଓଡିଶାରେ ରାଜ୍ୟ ପୃଷ୍ଠପୋଷକତା ତଥା ସାମାଜିକ ସମର୍ଥନ ଲାଭ କରି ପ୍ରଚାରିତ ହେଇଥିଲା, ତାହା ଷୋଡଶ ଶତାବ୍ଦୀ ବେଳକୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆଧ୍ୟାତ୍ମିକ ଭିତ୍ତିଭୂମିର ଉଦ୍ଭବ କରିସାରିଥିଲା। ତେଣୁକରି ତାନ୍ତ୍ରିକ, ବୌଦ୍ଧ, ବୈଷ୍ଣବ, ବୈଦିକ ଏସବୁ ମତବାଦର ସମନ୍ୱୟ ନେଇ ଆମେ ଗୋଟେ ଆଧ୍ୟାତ୍ମିକ ପୃଷ୍ଠଭୂମି ଦେଖିବାକୁ ପାଉଛେ। ତୁମେ ମାନେ ବୁଝିପାରୁଛ? ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ତେଣୁକରି ଗୋଟେ ଧର୍ମ ସମନ୍ୱୟର, ଧର୍ମର ଯେତେବେଳେ ସମନ୍ୱୟ ସୃଷ୍ଟି ହେଉଛି, ଆମେ ଦେଖୁଛେ ଏତେବେଳେ କଣ ହଉଛି ନା କିଛି ଦାସ ସଂଜ୍ଞାଧାରୀ ବୈଷ୍ଣବ ମାନେ ସମାଜରେ ଆସୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ଭାବରେ ସେମାନେ ନିଜକୁ ଅଭିହିତ କରୁଛନ୍ତି। ଏମାନେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସମସାମୟିକ ଥିଲେ ବୋଲି ଆମେ ମତାମତ ପାଇଥାଉ। ତେଣୁ ଆଙ୍କୁ ଆମେ କଣ କହୁଛେ ଯେ ଏ ଚୈତନ୍ୟଙ୍କର ସଖା ହେଇଥିବାରୁ ଏମାନେ ହେଲେ ପଞ୍ଚସଖା। ଠିକ ଅଛି। ତେଣୁକରି ଏଇ ଚୈତନ୍ୟ ସେ ନିଜକୁ ଚୈତନ୍ୟଙ୍କର ପାଞ୍ଚ ସଖା ବୋଲି କହୁଛନ୍ତି। କେମିତି ନା ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା। ପିଲାମାନେ, ଅଚ୍ୟୁତାନନ୍ଦ ଦାସ ଗୋଟେ ଶୂନ୍ୟ ସଂହିତା ବୋଲି ଗୋଟେ ରଚନା କରିଛନ୍ତି। ସେଥିରେ ସେ କହୁଛନ୍ତି ଯେ ଏହି ପଞ୍ଚ ମହାପୁରୁଷଙ୍କୁ ପଞ୍ଚ ଆତ୍ମା ବୋଲି ଆମେ ସ୍ୱୀକାର କରୁଛୁ। ତୁମ୍ଭେ ମୋର ପଞ୍ଚ ଆତ୍ମା ଅଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ପୁଣ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ବଳରାମ ଜଗନ୍ନାଥ କରଜା ପ୍ରକାଶ। ତେଣୁକରି 1100 ଅଧ୍ୟାୟରେ ଶୂନ୍ୟ ସଂହିତାରେ ବର୍ଣ୍ଣନା କରୁଛନ୍ତି ଅଚ୍ୟୁତାନନ୍ଦ ଦାସ ଯେ ଏ ପାଞ୍ଚ ଜଣ ହେଉଛନ୍ତି ପଞ୍ଚ ଆତ୍ମା, ଏମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଏଇ ପଞ୍ଚସଖା ଯୁଗରେ ବୋଲି ଆମେ ଏଥିରୁ ଜାଣିବାକୁ ପାଇଥାଉ। ଯେତେବେଳେ ଓଡିଶାରେ ଉତ୍କଳୀୟ ବୈଷ୍ଣବ ମାନେ ଥିଲେ, ସେମାନେ କଣ କରୁଥିଲେ? ସେମାନେ କେବଳ ଜ୍ଞାନ ମିଶ୍ର ଭକ୍ତିର ପୂଜକ ଥିଲେ। ସେମାନେ କାହାର ପୂଜା ଅର୍ଚ୍ଚନା କରୁଥିଲେ? ଜ୍ଞାନ ମାଧ୍ୟମରେ ଆମେ କେମିତି ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା। ଏଇଠି ଗୋଟେ କନସେପ୍ଟ ମୁଁ କ୍ଲିୟର କରିଦେବି ତମକୁ ଯେ ଆମେ ଜାଣେ ଯେ ଗୌଡୀୟ ବୈଷ୍ଣବ, ଗୌଡ ଦେଶରୁ ଆସିଥିବା ଲୋକମାନେ ଗୌଡୀୟ ବୈଷ୍ଣବ କହିଲେ କଣ? ଯୋଉମାନେ ବୈଷ୍ଣବ ତତ୍ତ୍ୱକୁ ବିଶ୍ୱାସ କରନ୍ତି ସେମାନେ ବୈଷ୍ଣବ। ଗୌଡୀୟ ବୈଷ୍ଣବ ମାନେ ବା ଚୈତନ୍ୟ ଯେତେବେଳେ ଆସିଛନ୍ତି ଓଡିଶାକୁ, ସେ ଦେଖୁଛନ୍ତି ଓଡିଶାରେ ଜ୍ଞାନ ମିଶ୍ରା ଭକ୍ତିର ପ୍ରଭାବ, ଯିଏ ନିଜର ଶରୀରକୁ ବିଭିନ୍ନ ପ୍ରକାରର ଯୋଗ ସାଧନା ମାଧ୍ୟମରେ ଆମେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। କିନ୍ତୁ ଏମାନେ କହୁଛନ୍ତି କଣ ଯେ ରାଧା ହେଉଛନ୍ତି ମୁଖ୍ୟ ଚରିତ୍ର। ଯଦି ଆମେ କୃଷ୍ଣଙ୍କର ସବୁଠାରୁ ପ୍ରିୟ କିଏ? ସେ ରାଧା, ତାଙ୍କର ପ୍ରେମିକା, ତାଙ୍କର ପ୍ରେୟସୀ। ଯଦି ଆମେ ରାଧାଙ୍କୁ ପାଇପାରିବା, ରାଧାଙ୍କର ଭଜନ କୀର୍ତ୍ତନ କରିବା, ତେବେ ଆମକୁ କୃଷ୍ଣ ସହଜରେ ପ୍ରାପ୍ତ ହେବେ। ତେଣୁକରି ଏଠି କଣ ହେଇଛି ନା ପ୍ରେମ ଭକ୍ତିର ସମନ୍ୱୟ ସୃଷ୍ଟି ହୋଇଅଛି। ଏବଂ ଚୈତନ୍ୟଙ୍କର ଆସିବା ପରବର୍ତ୍ତୀ ସମୟରେ ଗୌଡୀୟ ବୈଷ୍ଣବ ଏବଂ ଆମର କଣ ଉତ୍କଳୀୟ ବୈଷ୍ଣବ, ଏମାନଙ୍କର ମିଶ୍ରଣ ଆମେ ଦେଖିବାକୁ ପାଇଅଛେ। ତେଣୁକରି ପଞ୍ଚସଖା ଭାବରେ ଆମେ ଯୋଉ ପାଞ୍ଚ ଜଣଙ୍କ ନଉଛେ ଯେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ, ଏମାନଙ୍କ ସମୟରେ ବିଭିନ୍ନ ପ୍ରକାର ରଚନା ମଧ୍ୟ ରହିଛି, ସେଗୁଡିକୁ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ଯିବି ବଳରାମ ଦାସଙ୍କ ପାଖକୁ। ଆମେ ଦେଖିବା ଏଇଥିରେ ଆମର ଅଛି ବଳରାମ ଦାସ ଅଛନ୍ତି ଜୀବନୀ ଏବଂ ସାହିତ୍ୟ କୃତି। ଆମେ ଜାଣୁଛେ ଯେ ବଳରାମ ଦାସ ତାଙ୍କର ପିତା ହେଲେ ସୋମନାଥ ମହାପାତ୍ର, ମାତା ଯମୁନା ଦେବୀ ବା ଜମ୍ବୁ ଦେବୀ। ସେ ଜନ୍ମଗ୍ରହଣ କରୁଛନ୍ତି 1472 ଖ୍ରୀଷ୍ଟାବ୍ଦରେ। ଏବଂ ଯେତେବେଳେ ପଞ୍ଚସଖା ସାହିତ୍ୟର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ବିଭିନ୍ନ ପ୍ରକାର ସୃଷ୍ଟି ସର୍ଜନା କରି ସୁଗୁଣ ନିର୍ଗୁଣ ଉପାସନା ହେଉ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ହେଉ, ଶୂନ୍ୟବାଦ, ସେହିପରି ସୃଷ୍ଟି ତତ୍ତ୍ୱ, ଗୁରୁବାଦ, ଯୋଗ ସାଧନା, ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଜଗନ୍ନାଥ ତତ୍ତ୍ୱ, ଏ ସବୁ ବିଷୟରେ କେଉଁମାନେ କହୁଛନ୍ତି ନା ଏ ପଞ୍ଚସଖା ମାନେ ଏ ସବୁ କଥା କହୁଛନ୍ତି। ଏବଂ ପଞ୍ଚସଖାଙ୍କ ମଧ୍ୟରେ ଯଦି ବଳରାମ ଦାସଙ୍କର ରଚନାକୁ ଆମେ ଦେଖିବାକୁ ଯିବା, ତାଙ୍କର ରାମାୟଣ, ମହାଭାରତ, କୃଷ୍ଣଲୀଳା, ରାମ ବିବାହ, ଲକ୍ଷ୍ମୀ ପୁରାଣ, କାନ୍ତ କୋଇଲି, କମଳଲୋଚନ ଚଉତିଶା, ବାରମାସୀ ଗୀତ, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, ବଟ ଅବକାଶ, ଭାବ ସମୁଦ୍ର, ବେଢା ପରିକ୍ରମା, ବ୍ରହ୍ମାଣ୍ଡ ଭୂଗୋଳ, ପଣସ ଚୋରି, ଭୂତ କେଳି, ତୁମମାନେ ଚାହିଁଲେ ନୋଟ କରିପାରିବ, ଭକ୍ତି ରସାମୃତ ସିନ୍ଧୁ, ଅମରକୋଷ ଗୀତା, ଛତିଶ ଗୁପ୍ତ ଗୀତା, ଗରୁଡ ଗୀତା, ନାମରତ୍ନ ଗୀତା, ଗଣେଶ ବିଭୂତି, ବଉଳା ଅଧ୍ୟାୟ, ନୀଳସୁନ୍ଦର ଗୀତ, ଜଗମୋହନ ରାମାୟଣ ଯାହା ଦାଣ୍ଡିବୃତ୍ତରେ ରଚିତ ହୋଇଛି, ବେଦାନ୍ତ ସାର ଗୁପ୍ତ ଗୀତା ଇତ୍ୟାଦିର ରଚନା ସେ କରିଅଛନ୍ତି। ଏବଂ ତାଙ୍କର ରଚନା ଗୁଡିକ ମଧ୍ୟରେ ଆମେ ଦେଖିବାକୁ ପାଉଛେ ଯେ ପୌରାଣିକ ସାହିତ୍ୟ ପରମ୍ପରାର ସେ ହେଉଛନ୍ତି ଜଣେ ଶ୍ରେଷ୍ଠତମ ପ୍ରତିଭୂ। ସେଇଠି ଆମେ ଜଗନ୍ନାଥ ବଳରାମ ଦାସଙ୍କୁ ମତ୍ତ ବଳରାମ ଦାସ ବୋଲି କେହି କେହି ଡାକି ଥାନ୍ତି। ସେ ଯେତେବେଳେ ଲେଖୁଛନ୍ତି ଦାଣ୍ଡି ରାମାୟଣ ଲଙ୍କା କାଣ୍ଡରେ ସେ ନିଜର ପିତାଙ୍କୁ ମହାମନ୍ତ୍ରୀ ଭାବରେ ଚିହ୍ନିତ କରୁଛନ୍ତି ଏବଂ ବଳରାମ ଦାସ ରାମତାରକ ମନ୍ତ୍ରକୁ ନିଜର ସାଧକ ଥିବା ଆମେ ଜାଣିବାକୁ ପାଇଥାଉ। ଏହି ରାମତାରକ ମନ୍ତ୍ର ଚୈତନ୍ୟଙ୍କ କହିବା ପରେ ବଳରାମ ଦାସ ଜଗନ୍ନାଥଙ୍କୁ ଦେଇଥିବା ମଧ୍ୟ ଆମେ ଜାଣିବାକୁ ପାଇଥାଉ। ଏବଂ ତାଙ୍କର ରଚନା ଭିତରେ ବେଦାନ୍ତ ସାର ଗୁପ୍ତ ଗୀତା 32 ଅଧ୍ୟାୟ ବିଶିଷ୍ଟ। ଭାବ ସମୁଦ୍ର ଗୋଟିଏ ଭକ୍ତି ରସପୂର୍ଣ୍ଣ ଗ୍ରନ୍ଥ। ତମେ ନୋଟ କରିପାର ଯେ 748 ପଦ ବିଶିଷ୍ଟ ହେଉଛି ତାଙ୍କର ଭାବ ସମୁଦ୍ର। ଆଉ ଥରେ କହୁଛି, ଭାବ ସମୁଦ୍ର ଗ୍ରନ୍ଥଟି 748 ପଦ ବିଶିଷ୍ଟ ଅଟେ। ବଟ ଅବକାଶରେ ଜଗନ୍ନାଥଙ୍କର ଅବକାଶ, କବିଙ୍କର ଲଙ୍କା ଦର୍ଶନ ଏବଂ ଦାଣ୍ଡିବୃତ୍ତରେ ଏହା ରଚିତ ହୋଇଅଛି। ସେହିପରି ବ୍ରହ୍ମାଣ୍ଡ ଭୂଗୋଳରେ ହରି ଏବଂ ଅର୍ଜୁନଙ୍କର କଥା ବର୍ଣ୍ଣିତ। ଏହା 80ଟି ଅଧ୍ୟାୟ ଏବଂ ନବାକ୍ଷରୀ ବୃତ୍ତରେ ରଚିତ। ଏହା ଏକ ଟୀକା ଗ୍ରନ୍ଥ ବୋଲି କେହି କେହି ମତ ଦିଅନ୍ତି। ଭାଗବତର ଅଷ୍ଟାଦଶ ଅଧ୍ୟାୟ, ଭାଗବତର ଶେଷ ଯୋଗ ଗୀତା ବିକାଶ ଏବଂ କାନ୍ତ କୋଇଲି ପରି ଦୂତ କାବ୍ୟ ବା ସନ୍ଦେଶ କାବ୍ୟ ଯୋଉ କ ଠାରୁ କ୍ଷ ରୀତିରେ ବର୍ଣ୍ଣନା କରାଯାଏ ତାକୁ
ଓଡ଼ିଆ।
କୁହ। ହ୍ୟାଲୋ, କୁହ, କଣ ଡାଉଟ ରହୁଛି? ଓକେ। ତେଣୁକରି ବଳରାମ ଦାସଙ୍କର ଏଇ ସବୁ ରଚନା ଆମେ ଜାଣିବାକୁ ପାଇଲେ। ଏହାପରେ ଆମର ଆସୁଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଆମର ଅତି ବଡି ସମ୍ମାନ ବା ଉପାଧି ଦିଆଯାଇଛି ବା ଅତି ବଡି ଜଗନ୍ନାଥ ଦାସ ବୋଲି ଆମେ ଜାଣିବାକୁ ପାଉ। ଏଇ ଉପାଧି କିଏ ଦେଇଥିଲେ? ସର୍ଟ କୋଶ୍ଚିନ୍ ଆସିବ ପିଲାମାନେ। ଚୈତନ୍ୟ ଦେଇଥିଲେ। ଦାରୁ ବ୍ରହ୍ମ ଗୀତର ରଚନା କରିଛନ୍ତି ଜଗନ୍ନାଥ ଦାସ। ଗଜସ୍ତୁତି, ଅର୍ଥ କୋଇଲି ତାଙ୍କର ବିଭିନ୍ନ ପ୍ରକାର ରଚନା ରହିଅଛି। ତାଙ୍କର ପିତାଙ୍କ ନାମ ଭଗବାନ ଦାସ, ମାତାଙ୍କ ନାମ ପଦ୍ମାବତୀ। ଇଂରାଜୀ ଭାଷାରେ ବାଇବେଲର ଅନୁବାଦ କରୁଛନ୍ତି କବି ଜନ୍ ଉଡକ୍ଲିଫ। ଏଟା ଗୋଟେ ମନେ ରଖ, this is important question. ସେହିପରି ଜଗନ୍ନାଥ ଦାସଙ୍କୁ, ଜଗନ୍ନାଥ ଦାସ ଯେମିତି ଆମର ଓଡିଆ ସାହିତ୍ୟରେ ପରିଚିତ, ତାଙ୍କୁ ଆମର ମାର୍ଟିନ ଲୁଥର ଭାବରେ ମଧ୍ୟ କେହି କେହି କହିଥାନ୍ତି। ତାଙ୍କର ରଚନା ଭିତରେ କୃଷ୍ଣ ଭକ୍ତି କଳ୍ପଲତା, ଯାହାକି ସଂସ୍କୃତ ରଚନା, ନୀଳାଦ୍ରି ଶତକ, ନିତ୍ୟ ଗୁପ୍ତମାଳା, ଉପାସନା ଶତକମ, ନିତ୍ୟାଚାର ଏଗୁଡିକ ସଂସ୍କୃତ ରଚନା ଅଟେ। ସେହିପରି ଭାଗବତ, ଦୀକ୍ଷା ସମ୍ବାଦ, ବୋଲେହୁଁ ଗୀତା, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଗଜସ୍ତୁତି, ଅର୍ଥ କୋଇଲି, ମୃଗୁଣୀ ସ୍ତୁତି, ଇତିହାସ, ପାଷାଣ୍ଡ ଦଳନ, ମହାଭାରତ ଓ ମନଶିକ୍ଷା, କରଣୀ ସଂହିତା, ମନ୍ତ୍ର ପ୍ରଣାଳୀ, ଉଦ୍ଧବ ବୋଧନ, ପୂର୍ଣ୍ଣାମୃତ ରସଚନ୍ଦ୍ରିକା, ଯାହାକି ଅପ୍ରକାଶିତ ଗ୍ରନ୍ଥ। କୋଶ୍ଚିନ୍ ଆସିପାରେ ଯେ ଜଗନ୍ନାଥ ଦାସଙ୍କର ଅପ୍ରକାଶିତ ଗ୍ରନ୍ଥ କେଉଁଟି? ଅପସନରେ ଥିବ ମନ୍ତ୍ର ପ୍ରଣାଳୀ, ଉଦ୍ଧବ ବୋଧନ, ଶୈବରାମ ଭାଗବତ, ପୂର୍ଣ୍ଣାମୃତ ରସଚନ୍ଦ୍ରିକା। ନୋଟ କରିପାରିବ ତୁମେ ମାନେ, ପୂର୍ଣ୍ଣାମୃତ ରସଚନ୍ଦ୍ରିକା ଜଗନ୍ନାଥ ଦାସଙ୍କର ଅପ୍ରକାଶିତ ଗ୍ରନ୍ଥ ଅଟେ। ତାଙ୍କର ଶୂନ୍ୟ ଭାଗବତ, ଶ୍ରୀରାଧା ରସମଞ୍ଜରୀ, ପଞ୍ଚଭୂତ ଗୀତା, ଉଷା ହରଣ ଏଗୁଡିକ ସବୁ ହେଉଛି ଗୋଟିଏ ଗୋଟିଏ ଶ୍ରେଷ୍ଠତମ ରଚନା। ଏହା ସହିତ ଆହୁରି ବହୁତ କିଛି ରଚନା ଅଛି, ତୁମେ ମାନେ କଲେକ୍ଟ କରିପାରିବ। ନେକ୍ସଟ ଆମେ ଯିବା ଅଚ୍ୟୁତାନନ୍ଦ ଦାସଙ୍କ ପାଖକୁ। ପିଲାମାନେ, ଜଗନ୍ନାଥ ଦାସ, ବଳରାମ ଦାସ ଏଇ ଦି ଜଣଙ୍କ ଭିତରେ ଆଉ କିଛି ଡାଉଟ ରହିଲା କି? ଯଦି ରହିଲା ପଚାରି ପାର।
ନାଇଁ ମ୍ୟାମ୍।
କିଛି ନାହିଁ। ନେକ୍ସଟ ଆମେ ଅଚ୍ୟୁତାନନ୍ଦ ଦାସ ପଢିବା। ପିଲାମାନେ, ଅଚ୍ୟୁତାନନ୍ଦ ଦାସ 1482 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରୁଛନ୍ତି। ହଁ, କିଏ କହୁଛ କଣ? ହ୍ୟାଲୋ, ହ୍ୟାଲୋ, ହଁ କୁହ, କଣ କିଏ କହୁଛ? କିଛି ଡାଉଟ ଅଛି କି ପିଲାମାନେ?
ନାଇଁ ମ୍ୟାମ୍।
ଓକେ। ତାଙ୍କର ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ। ମୁଁ ଆଉଥରେ କହି ରଖୁଛି, ଅଚ୍ୟୁତାନନ୍ଦ ଦାସ 1482 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରନ୍ତି। ତାଙ୍କର ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ଥିଲେ ପଦ୍ମାବତୀ। ମୁଖ୍ୟତଃ ତାଙ୍କ ରଚନା ଭିତରେ ଯୋଉ ହରିବଂଶ, ସାତଖଣ୍ଡିଆ ହରିବଂଶର ସେ ଥିଲେ ସ୍ରଷ୍ଟା ଏବଂ ହରିବଂଶ ପାଇଁ ତାଙ୍କୁ ସେ ବିଶେଷ ଭାବରେ ସବୁଠି ଚିହ୍ନା ହେଇଥାନ୍ତି। ତାଙ୍କର ହରିବଂଶ, ଶୂନ୍ୟ ସଂହିତା, ଅନନ୍ତ ପୋଇ, 84, ମରବରଣ ଗୀତା, ଦଶ ପଟଳ, ଅଷ୍ଟଗୁଞ୍ଜରୀ, ଜ୍ଞାନ ପ୍ରଦୀପ ଗୀତା, ତତ୍ତ୍ୱବୋଧିନୀ, ଗରୁଡ ଗୀତା, ଦ୍ୱତିବୋଧ, ଉଦୟ କାହାଣୀ, ପଦ୍ମତୋଳା, କୈବର୍ତ୍ତ ଗୀତା, ଶବ୍ଦ ସଂହିତା, ବଟ ସହିତ ଜ୍ଞାନୋଦୟ କୋଇଲି, ଲକ୍ଷ୍ମୀଧର ବିଳାସ, ଗହନ ଗୀତ ଇତ୍ୟାଦି ରଚନା ଆମେ ଦେଖିବାକୁ ପାଇଥାଏ। ଏବଂ ଅଚ୍ୟୁତାନନ୍ଦ ଦାସଙ୍କୁ ଶ୍ରୀ ସନାତନଙ୍କ ଠାରୁ ଦୀକ୍ଷା ନେଇଥିବା କଥା କେହି କେହି ମତବ୍ୟକ୍ତ କରିଥାନ୍ତି।
ଏବଂ କଟକର ନେମ୍ବାଳ ଠାରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି ଆମେ ଜାଣିବାକୁ ପାଇଥାଉ। ଅଚ୍ୟୁତାନନ୍ଦ ଦାସ ପିଲାମାନେ କମ୍ପ୍ଲିଟ। ଏହାପରେ ଆସୁଛନ୍ତି ଯଶୋବନ୍ତ ଦାସ। ଅଚ୍ୟୁତାନନ୍ଦ ଦାସରେ କିଛି ରହିଲା କି ଡାଉଟ? Hello, hello.
ନାଇଁ ମ୍ୟାମ୍।
ଓକେ। ଯଶୋବନ୍ତ ଦାସ 1487 ଖ୍ରୀଷ୍ଟାବ୍ଦରେ ନନ୍ଦୀମାଳ ଠାରେ ଜନ୍ମଗ୍ରହଣ କରୁଛନ୍ତି। ଯଶୋବନ୍ତ ଦାସ ଗୋବିନ୍ଦ ଚନ୍ଦ୍ର ବା ନାଥ ସମ୍ପ୍ରଦାୟର ଜନପ୍ରିୟ ରଚନା ରଚନା କରିଛନ୍ତି। ତାଙ୍କର ଶିବ ଶରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୀତ ଗୋବିନ୍ଦ ଚନ୍ଦ୍ର, 84 ଆଜ୍ଞା, ହେତୁଦୟ ଭାଗବତ ଏବଂ ବିଭିନ୍ନ ପଦାବଳୀର ରଚନା ମଧ୍ୟ ସେ କରିଛନ୍ତି। ସେହିପରି ପ୍ରେମ ଭକ୍ତି ଗୀତା, ବ୍ରହ୍ମଗୀତା, 84 ଆଜ୍ଞା, ଗୋବିନ୍ଦ ଚନ୍ଦ୍ର, ଯନ୍ତ୍ର ବୋଲି, ଦିବ୍ୟ ଦେହୀ, ଆତ୍ମପରିଚୟ ଗୀତା, ଅଢଙ୍ଗ ଗଡ ମାଳିକା, ବଣଭୋଜି ବୋଲି, ଆଗତ ଭବିଷ୍ୟ, ଧାନ ଚୋରି ଏଭଳି ବହୁତ ଗୁଡେ ରଚନା ରହିଛି କାହାର? ତମର ଯଶୋବନ୍ତ ଦାସଙ୍କର। ତାପରେ ଆସୁଛନ୍ତି ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ ଚୈତନ୍ୟଙ୍କ ଦ୍ଵାରା ସୂର୍ଯ୍ୟ ଏକାକ୍ଷର ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ଏବଂ ଭକ୍ତି ମୁକ୍ତି, ଉଦୟ କାହାଣୀ, ଅନନ୍ତ କୁଣ୍ଡଳୀ ଏଗୁଡିକ ସବୁ ରଚନା ଅଟେ ତାଙ୍କର। ତାଙ୍କର ହେତୁଦୟ ଭାଗବତ ଏକ ଶ୍ରେଷ୍ଠତମ ରଚନା, ଯାହାକି ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ। ତାଙ୍କର ଚୁମ୍ବକ ମାଳିକା, ଅର୍ଥ ତାରିଣୀ, ଭଜନ ତତ୍ତ୍ୱ, ମନ୍ତ୍ର ଚନ୍ଦ୍ରିକା, ଗରୁଡ କେଶବ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଠିକ ବାଖର, ଭବିଷ୍ୟ ପୁରାଣ, ଠୁଳ ଶୂନ୍ୟ ରାସ, ଗୁପ୍ତ ଗୀତା, ଯନ୍ତ୍ର ଟୀକା, ବୈଷ୍ଣବ ପୁରାଣ ଇତ୍ୟାଦି ଶ୍ରେଷ୍ଠତମ ରଚନା ଅଟେ। ଏଇ ସୃଷ୍ଟି ତତ୍ତ୍ୱର ଯେତେବେଳେ ଆମେ ଆଲୋଚନା କରେ, ସେ ସୃଷ୍ଟି ତତ୍ତ୍ୱକୁ ଆମେ କହିପାରିବା ଧୂମ୍ର ବର୍ଣ୍ଣରୁ ହେଉଛି ଜାତ କଣ ନା ଶକ୍ତି, ଶକ୍ତିରୁ ଓଙ୍କାର, ଓଙ୍କାରରୁ ତ୍ରିବୀଜ, ତ୍ରିବୀଜରୁ ହେଉଛି ନାମ। ତେଣୁକରି ପଞ୍ଚସଖା ସାହିତ୍ୟରେ ଆମେ ମୁଖ୍ୟତଃ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜଗନ୍ନାଥ ପରମ୍ପରା, ସୁଗୁଣ ନିର୍ଗୁଣର ଉପାସନା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଗୁରୁବାଦ, ଶୂନ୍ୟବାଦ, ସୃଷ୍ଟି ତତ୍ତ୍ୱ, ଯୋଗ ସାଧନା ପ୍ରକ୍ରିୟା ଆଦି ଦେଖିବାକୁ ପାଇଥାଉ। ଏଇ ପାଞ୍ଚ ଜଣଙ୍କୁ ମୁଖ୍ୟତଃ ଆମେ ଏ ସମୟର ରଚନାକାର ଭାବରେ ଗ୍ରହଣ କରୁ ଏବଂ ଏଇ ପାଞ୍ଚ ଜଣଙ୍କର ସୃଷ୍ଟିକୁ ନେଇ ଆମେ ପଞ୍ଚସଖା ସାହିତ୍ୟରେ ର ଶ୍ରେଷ୍ଠତମ ନିଦର୍ଶନ ଭାବରେ ଗ୍ରହଣ କରିଥାଉ। ଏମାନଙ୍କ ସମସାମୟିକ କେତେକ କବି ଅଛନ୍ତି, ଯୋଉମାନଙ୍କୁ ଛାଡି ପଞ୍ଚସଖା ସାହିତ୍ୟ ନାହିଁ ବୋଲି ଆମେ ମତ ଦେଇପାରିବା ନାହିଁ। କିଏ କିଏ ନା ଚୈତନ୍ୟ ଦାସ, ଯିଏକି ନିର୍ଗୁଣ ମାହାତ୍ମ୍ୟ, ବିଷ୍ଣୁଗର୍ଭ ପୁରାଣ ଲେଖିଛନ୍ତି, କହ୍ନେଇ ଖୁଣ୍ଟିଆ ମହାଭାବ ପ୍ରକାଶ, ପଦ ରସ ସାର ଏବଂ ବଙ୍ଗଳା ପଦାବଳୀ ଲେଖିଛନ୍ତି। ବିପ୍ର ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ, ଏକାଦଶୀ ମାହାତ୍ମ୍ୟ, ସେହିପରି ମାଧବ ପଟ୍ଟନାୟକଙ୍କର ଚୈତନ୍ୟ ବିଳାସ, ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ, ଧରଣୀଧର ମିଶ୍ରଙ୍କର ଗୀତ ଗୋବିନ୍ଦର ଅନୁବାଦ, ପୀତାମ୍ବର ଦାସଙ୍କର ନୃସିଂହ ପୁରାଣ, ଶଙ୍କର ଦାସଙ୍କର ବାରମାସୀ କୋଇଲି, ମାଧବ ପଟ୍ଟନାୟକଙ୍କର ଚୈତନ୍ୟ ବିଳାସ 10ଟି ଛାନ୍ଦରେ ମଧ୍ୟ ସମାପ୍ତ ହୋଇଅଛି। ଏବଂ ଦାମୋଦର ଦାସ ଲେଖିଛନ୍ତି ରସକୁଲ୍ୟ ଚଉତିଶା, ବିଷ୍ଣୁ ଦାସ ଲେଖୁଛନ୍ତି ବର୍ଷା ଭାବନା ଚଉତିଶା, କମଳ ଲୋଚନ ଚଉତିଶା। ତେଣୁକରି ଏଇ ଯୋଉ ସମୟରେ ବିଭିନ୍ନ ପ୍ରକାରର ସମସାମୟିକ କବି ମାନଙ୍କର ବିଭିନ୍ନ ପ୍ରକାର ରଚନା ସେମାନେ କରି ଅଛନ୍ତି। କେବଳ ପଞ୍ଚସଖା ନୁହେଁ, ତାଙ୍କ ସହ ଆଉ କିଛି ସ୍ରଷ୍ଟାଙ୍କୁ ମଧ୍ୟ ଆମେ ଏହି ସମୟର ରଚନାକାର ଭାବରେ ଗ୍ରହଣ କରିଥାଉ। ତେଣୁକରି ପଞ୍ଚସଖା ସାହିତ୍ୟ ଆମେ ଏଇଠି ଶେଷ କରୁଛେ। ପଞ୍ଚସଖା ସାହିତ୍ୟରେ ଆମେ ଯୋଉ ସୃଷ୍ଟି ତତ୍ତ୍ୱ ହେଉ, ତମର ଜଗନ୍ନାଥ ତତ୍ତ୍ୱ ହଉ, ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ହେଉ, ସବୁ କିଛିକୁ ଆମେ ଜାଣିବାକୁ ପାଇଥାଉ। ଯେତେବେଳେ ଆମେ ନେକ୍ସଟ ଗୋଟେ ଗୋଟେ ଫେଜ ଦେଇଯିବା, ସେତେବେଳେ ଆମେ ଏହାର ବିସ୍ତୃତ ଆଲୋଚନା କରିବା। ନେକ୍ସଟ ଆମେ ପଢିବାକୁ ଯାଉଛେ ରୀତି ଯୁଗ। ଏହା ପୂର୍ବରୁ ମତେ କ୍ଲିୟର କର ଯେ କାହାର କୋଉଠି କଣ ଡାଉଟ ରହିଲା।
ମ୍ୟାମ୍, ଯୋଉ ଉତ୍କଳୀୟ ବୈଷ୍ଣବ ଆଉ ଗୌଡୀୟ ବୈଷ୍ଣବ ଅଛି, ତା ବିଷୟରେ କଣ କହିଥାନ୍ତେ?
ପଞ୍ଚସଖା ସାହିତ୍ୟରେ କାହାର କିଛି ଡାଉଟ ଅଛି କି?
ମ୍ୟାମ୍।
ଯଦି ଅଛି କୁହ।
ମ୍ୟାମ୍, ଯୋଉ ଉତ୍କଳୀୟ ବୈଷ୍ଣବ ଆଉ ଗୌଡୀୟ ବୈଷ୍ଣବ ଥିଲେ, ତାଙ୍କ ବିଷୟରେ ଟିକେ କହିଥାନ୍ତେ।
ଓକେ, ଆମେ ଫାର୍ଷ୍ଟ କହିବା ଉତ୍କଳୀୟ ବୈଷ୍ଣବ। ଉତ୍କଳ କହିଲେ କଣ କି ବୁଝୁଛ କଣ ମତେ କୁହ? ଉତ୍କଳ କହିଲେ ଆମେ ଓଡିଶା କହୁଛେ ତ, ଆଜି ଉତ୍କଳ ଦିବସ।
ଆଜ୍ଞା।
ଭାଷା ଭିତରେ ଆମର ଗୋଟେ ରାଜ୍ୟ ଗଠନ ହେଇଛି, ଯାହାକୁ ଆମେ ଉତ୍କଳ ବା ଓଡିଶା ପ୍ରଦେଶ କହୁଛେ। ଆମ ଦେଶରେ ଯୋଉ ବୈଷ୍ଣବ ମାନେ ଅଛନ୍ତି, ଆମେ ସେମାନଙ୍କୁ କହିପାରିବା ଉତ୍କଳ ବୈଷ୍ଣବ ବା ଉତ୍କଳୀୟ ବୈଷ୍ଣବ। କ୍ଲିୟର?
ଆଜ୍ଞା।
ଗୌଡୀୟ ବୈଷ୍ଣବ କହିଲେ କଣ ନା ଗୌଡ ଦେଶ, ଆମେ କଲିକତା ବା ବେଙ୍ଗଲ ବୋଲି କହୁଛେ, ୱେଷ୍ଟ ବେଙ୍ଗଲ, ତାକୁ ଆମେ ଗୌଡ ଦେଶ ବୋଲି କହିଥାଉ।
ଆଜ୍ଞା।
ଗୌଡୀୟ ବୈଷ୍ଣବ କହିଲେ ଗୌଡ ଦେଶରୁ ଆସିଥିବା ବୈଷ୍ଣବ ମାନେ ଆମେ ଗୌଡୀୟ ବୈଷ୍ଣବ ବୋଲି ତାଙ୍କୁ ଅଭିହିତ କରୁ। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ହ୍ୟାଲୋ,
ଆଜ୍ଞା ମ୍ୟାମ୍।
ବୁଝିପାରିଲ?
ଆଜ୍ଞା ମ୍ୟାମ୍, ବୁଝି।
ତେଣୁ ବର୍ତ୍ତମାନ ଆମ ସାହିତ୍ୟ ଏଇଠି ସରିଲା। ସାହିତ୍ୟ ରୀତି ସାହିତ୍ୟରେ ଆମେ ଦେଖିବାକୁ ପାଉଛେ ଗୋଟେ ପ୍ରାକୃତି ଯୁଗୀୟ କାବ୍ୟ ପରମ୍ପରା, ଯୋଉଠି ଦେଖ ତମ ସ୍କ୍ରିନରେ ସେୟାର ହେଇଛି। ଏଠି ଆମେ ଦେଖୁଛେ ଅର୍ଜୁନ ଦାସଙ୍କୁ, ଦାମୋଦର ଦାସଙ୍କୁ, ଦେବଦୁର୍ଲଭ ଦାସ ଇତ୍ୟାଦି ରଚନାକାରଙ୍କୁ ଦେଖିବାକୁ ପାଉଛେ। ଅର୍ଜୁନ ଦାସ ଲେଖୁଛନ୍ତି ରାମ ବିବାହ ଏବଂ କଳ୍ପଲତା ଭଳି ଦୁଇଟି କାବ୍ୟ। ପ୍ରଥମ ଓଡିଆ ସାହିତ୍ୟର ପିଲାମାନେ ବହୁତ ଟାଇମ କୋଶ୍ଚିନ୍ ଆସେ, ଏଇଟା ନୋଟ ଆଉଟ କର। ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ରୂପରେ ଆମେ ଓଡିଆ ସାହିତ୍ୟରେ କାହାକୁ ସ୍ଥାନ ଦେଇଥାଉ? ଓଡିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ହେଉଛି ରାମ ବିବାହ। କଣ? ରାମ ବିବାହ। ଏଥିରେ 12ଟି ଛାନ୍ଦ ରହିଅଛି ବା ଏହା 12ଟି ଛାନ୍ଦ ଯୁକ୍ତ। ଏବଂ କଳ୍ପଲତା ଓଡିଆ ସାହିତ୍ୟର ସର୍ବପ୍ରଥମ କାଳ୍ପନିକ ଆଖ୍ୟାୟିକା କାବ୍ୟ ଭାବରେ ଗ୍ରହଣ କରାଯାଇଥାଏ, ଯାହାର ରଚୟିତା ହେଲେ ଅର୍ଜୁନ ଦାସ, ରାମ ବିବାହ ଏବଂ କଳ୍ପଲତା। ଓଡିଆ ସାହିତ୍ୟର ପ୍ରଥମ ଛନ୍ଦ କାବ୍ୟ ହେଉଛି ରାମ ବିବାହ ଏବଂ ଆମେ ଦେଖିବାକୁ ପାଉଛୁ ଏଥିରେ 12ଟି ଛନ୍ଦ ରହିଥାଏ। ଶ୍ରୀ ଜଗନ୍ନାଥଙ୍କର ବନ୍ଦନାରେ କଳ୍ପଲତା ଓଡିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଏହା ହେଉଛି ଓଡିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ ବା ଆଖ୍ୟାୟିକା କାବ୍ୟ ଭାବରେ ଆମେ ତାକୁ ଗ୍ରହଣ କରିଥାଉ। ଏହାପରେ ଅର୍ଜୁନ ଦାସଙ୍କ ପରେ ଆମେ ପାଉ ଦାମୋଦର ଦାସଙ୍କୁ। ସେ ଲେଖୁଛନ୍ତି ରସକୁଲ୍ୟା ଚଉତିଶା, ତାଙ୍କର ପ୍ରଥମ ଅର୍ଘ୍ୟ ଓଡିଆ ସାହିତ୍ୟକୁ। ତାପରେ ରସକୋଇଲା ବାଣୀରେ ମୂଳ ଗୀତ ରୂପେ ଏହା ଓଡିଆ ସାହିତ୍ୟରେ ପ୍ରସିଦ୍ଧ ଘାଉଣା ହରଣୀ ପ୍ରାୟ ମୁଁ ହୋଇଲି। ତାପରେ ଦେବଦୁର୍ଲଭ ଦାସ ଯିଏ ଲେଖୁଛନ୍ତି ରହସ୍ୟ ମଞ୍ଜରୀ, ଚାନ୍ଦ ଦାସ ଲେଖୁଛନ୍ତି ଗୋପୀଚନ୍ଦନ, ଗୋପୀ ଜୀବନ ଚଉତିଶା ଭଳି ରଚନା କରୁଛନ୍ତି। ଶିଶୁ ଶଙ୍କର ଦାସଙ୍କର ଶ୍ରେଷ୍ଠତମ ରଚନା ଉଷାଭିଳାଷ। ବିଷ୍ଣୁ ଦାସ ଲେଖୁଛନ୍ତି ପ୍ରେମାଲୋଚନା, ବର୍ଷା ଭାବନା ଚଉତିଶା, ମନ୍ଦାକିନୀ ଚଉତିଶା, ସାବିତ୍ରୀ ଚରିତ୍ର, ଲୀଳାବତୀ ଇତ୍ୟାଦି। ଈଶ୍ୱର ଦାସ ଲେଖୁଛନ୍ତି ଚୈତନ୍ୟ ଭାଗବତ, ଏଥିରେ ଜଗନ୍ନାଥ, ବୁଦ୍ଧ ଏବଂ ଚୈତନ୍ୟଙ୍କ ବିଷୟରେ ସେ ରଚନା କରୁଛନ୍ତି। ତାପରେ ଆସୁଛନ୍ତି ନରସିଂହ ସେନ, ପରିମଳା କାବ୍ୟକୁ ଯିଏ ଲେଖୁଛନ୍ତି। ତାଙ୍କର ଅନ୍ୟତମ ରଚନା ଗୋପକେଳି, ଅଜବ ବିଳାସ ଚଉତିଶା, ଢଗ ମୁକୁତାବଳୀ ମଧ୍ୟ ସେ ରଚନା କରୁଛନ୍ତି। ଏଠି ଅଜବ ବିଳାସ ଚଉତିଶା କୁହାଗଲା ଗୋଟେ ରଚନା ଆମେ ଦେଖିବାକୁ ପାଉଛେ ଏବଂ ଢଗ ମୁକୁତାବଳୀର ରଚନା ମଧ୍ୟ ସେ କରିଅଛନ୍ତି। ତାପରେ ଆସୁଛନ୍ତି ବୃନ୍ଦାବନ ଦାସ, ଯିଏ ଗୀତ ଗୋବିନ୍ଦର ଅନୁବାଦକ ଏବଂ ରସବାରିଧି ଭଳି କାବ୍ୟର ମଧ୍ୟ ଅନୁବାଦକ ଅଟନ୍ତି। ତାପରେ କପିଳେଶ୍ୱର ଦାସ କପଟ କେଳି ହେଉ ଏବଂ ରହସ୍ୟ ମଞ୍ଜରୀ ହେଉ ଦୁଇ ଭଳି ଦୁଇଟି କାବ୍ୟ ରଚନା କରୁଛନ୍ତି। ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ, କାର୍ତ୍ତିକ ଦାସଙ୍କର ରୁକ୍ମିଣୀ ବିବାହ, ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ, ଏକାଦଶୀ ମାହାତ୍ମ୍ୟ, ହରିହର ନରେନ୍ଦ୍ରଙ୍କର ମଦଳସା, ତ୍ରିଲୋଚନ ଦାସଙ୍କର ଗୀତ ଗୋବିନ୍ଦର ପଦ୍ୟାନୁବାଦ, ଉଦ୍ଧବ ଦାସଙ୍କର ରଚନା ମଧ୍ୟ ଆମେ ଦେଖିବାକୁ ପାଉଛେ ଗୀତ ଗୋବିନ୍ଦ, ଭକ୍ତ ସାଲବେଗଙ୍କର ଆହେ ନୀଳ ଶୈଳ, ଜଗବନ୍ଧୁ ହେ ଗୋସାଇଁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆହେ ନୀଳଗିରି, ଶ୍ରୀଭୁଜେ ଦୟଣା କେରି କେରି, ଏଇଭଳି ରଚନା ସବୁ ଆମେ ଦେଖିବାକୁ ପାଇଥାଉ। ଯେତେବେଳେ ଆମେ ରୀତି ଯୁଗରେ ପ୍ରବେଶ କରୁଛେ, ମୁଖ୍ୟତଃ ଏହାର ସମୟ ସୀମାକୁ ଆମେ ନଉ 1650ରୁ 1880 ଖ୍ରୀଷ୍ଟାବ୍ଦ ମଧ୍ୟରେ। ରୀତି ଶବ୍ଦର ଅର୍ଥ କଣ? ରୀତି ହେଉଛି ଏକ ପ୍ରକାର ଶୈଳୀ, ମାର୍ଗ ବା ଷ୍ଟାଇଲ ବୋଲି କୁହାଯାଏ। Style is the man. ମଣିଷର ନିର୍ଦ୍ଦିଷ୍ଟ ଶୈଳୀ ରହିଛି। ସମସ୍ତଙ୍କର କହିବା ଶୈଳୀ, ସମସ୍ତଙ୍କର ଚାଲିବା ଶୈଳୀ, ସମସ୍ତଙ୍କର ଆଚାର ବିଚାର ସମାନ ହୋଇନଥାଏ। ତେଣୁକରି କାବ୍ୟିକ ପରମ୍ପରାରେ ଜଣେ ସ୍ରଷ୍ଟା ନିଜର ସ୍ୱତନ୍ତ୍ର ଶୈଳୀ ମାଧ୍ୟମରେ ଗତି କରିବାକୁ ଆମେ ତାର ଶୈଳୀ ବୋଲି ତାକୁ ଅଭିହିତ କରୁ। ଉପେନ୍ଦ୍ର ଭଞ୍ଜ ଏହି ଯୁଗର ସର୍ବଶ୍ରେଷ୍ଠ ବିନ୍ଧାଣୀ, ତେଣୁକରି ରୀତି ଯୁଗକୁ ଭଞ୍ଜ ଯୁଗ ଭାବରେ ଆମେ ଆଖ୍ୟାୟିତ କରୁ ଏବଂ ଏହା ହେଉଛି ଅଳଙ୍କାର ଯୁଗ। ଯେତେବେଳେ ଆମେ ଦେଖୁଛେ ଯେ ଦିଲ୍ଲୀରେ ସୁଲତାନ ଶାସନ ଚାଲିଛି ଏବଂ ଦିଲ୍ଲୀ ସଲତନରେ କେବଳ ଦିଲ୍ଲୀ ସଲତନର କଣ କରିଛି ନା ସମଗ୍ର ଦେଶରେ ଯେତେ ସବୁ ରାଜ୍ୟ ରହିଛି, ଯେତେ ସବୁ ଗଡଜାତ ରହିଛି, ସବୁ ଅଞ୍ଚଳ ଗୁଡିକୁ ନିଜ ଅଧୀନକୁ ନେଇ ଆସି ଅଛି। ଠିକ ଅଛି। ସେ ସମୟରେ କଣ ହେଲା ନା ସେ ସମୟରେ ରାଜା ମାନେ ପଙ୍ଗୁ ପ୍ରାୟ, ରାଜା ମାନେ କେବଳ କଣ କରିବେ ନା ଗୋଟେ ଗୋଟେ ଅଞ୍ଚଳରେ ସୁବେଦାର ମାନେ ନିଯୁକ୍ତ ହେଲେ ଏବଂ ଦିଲ୍ଲୀ ସଲତନ ଅଣ୍ଡରରେ ସେମାନେ ରହିବେ। ଫଳତଃ ଏମାନଙ୍କର ନିଜସ୍ୱ କିଛି ରହିଲା ନାହିଁ। ଏମାନେ କଣ କଲେ ନା ସୁବେଦାର ମାନଙ୍କ ଦ୍ଵାରା ରାଜା ମାନେ ପରିଚାଳିତ, ବିନା ଯୁଦ୍ଧରେ କେବଳ ମଦ୍ୟପାନ, ନାରୀ, ସୁରା ଉପଭୋଗରେ ଏମାନଙ୍କ ସମୟ କଟିଲା। ତେଣୁକରି ସଂସ୍କୃତ ଆଳଙ୍କାରିକ ସାହିତ୍ୟର ପ୍ରକାର୍ଯ୍ୟ ନେଇ ଏମାନେ ଓଡିଆ ସାହିତ୍ୟରେ ମଧ୍ୟ ଦରବାରରେ ଆମେ ଦେଖିବାକୁ ପାଇଲେ ଯେ ସାହିତ୍ୟର କାବ୍ୟର ରଚନା ଏବଂ କାବ୍ୟର ପଠନ ଏଇଭଳି କାମ ଏଇ ଗୁଡିକ ଚାଲିବା ଦ୍ଵାରା ଓଡିଆ ସାହିତ୍ୟର ରୁଦ୍ଧିମନ୍ତ ହେଇଛି ଏବଂ ସେ ସାହିତ୍ୟକୁ ଆମେ ଅଳଙ୍କାରିକ ଯୁଗ ଭାବରେ ତାକୁ ଆମେ ଆଖ୍ୟାୟିତ କରୁଛେ। ଆମେ କହିପାରିବା ଯେ ଓଜ ଗୁଣ ବ୍ୟଞ୍ଜକ, କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ ଗୌଡୀ ରୀତି କହିପାରିବା। 5-6 ପଦ ବିଶିଷ୍ଟ ସମାସ ଦ୍ଵାରା ସଂଶ୍ଳିଷ୍ଟ ରଚନାକୁ ପାଞ୍ଚାଳି ରୀତି, ବୈଦର୍ଭୀ ଏବଂ ପାଞ୍ଚାଳିର ମଧ୍ୟବର୍ତ୍ତୀ ହେଉଛି ଲାଟି ରୀତି। ରୀତିର ବିଭିନ୍ନ ପ୍ରକାର ବିଭେଦ ରହିଛି ବା ଅଭେଦ ରହିଛି ଏବଂ ରୀତି ଓଡ଼ିଆ ସାହିତ୍ୟରେ ରୀତିକୁ ଆମେ ରୀତି ଆତ୍ମା କାବ୍ୟସ୍ୟ ବୋଲି ଆଚାର୍ଯ୍ୟ ବାମନ ମଧ୍ୟ ମତବ୍ୟକ୍ତ କରନ୍ତି। ସେହିପରି ବିଶିଷ୍ଟ ପଦରଚନା ରୀତି ଅର୍ଥାତ୍ ପଦରଚନାର ବୈଶିଷ୍ଟ୍ୟ ହେଉଛି ରୀତି ବୋଲି ଆମେ ମଧ୍ୟ କହିପାରୁ, ଯାହାକି କାବ୍ୟର ସୌନ୍ଦର୍ଯ୍ୟକାରୀ ବା ବର୍ଦ୍ଧନକାରୀ ଏକ ଗୁଣ ବୋଲି ଆମେ ତାକୁ କହିଥାଉ। ରୀତି ଯୁଗର ପରମ୍ପରାରେ ଆମେ ଧନଞ୍ଜୟ ଭଞ୍ଜ, ଘନ ଭଞ୍ଜ, ଉପେନ୍ଦ୍ର ଭଞ୍ଜ ଏବଂ ଦୀନକୃଷ୍ଣ ଦାସ, ଲୋକନାଥ ବିଦ୍ୟାଧର ଙ୍କୁ ମୁଖ୍ୟତଃ ପାଇଥାଉ। କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ମଧ୍ୟ ୟାଙ୍କର ପରବର୍ତ୍ତୀ ସମୟ, ଅଭିମନ୍ୟୁ ସାମନ୍ତ ସିଂହାର, ବ୍ରଜନାଥ ବଡଜେନା, ଏଇମାନେ ସବୁ, ହାଡିଦାସ, ଗୋପାଳକୃଷ୍ଣ, କବିସୂର୍ଯ୍ୟ ବଳଦେବ ରଥ, ଏମାନେ ସମସ୍ତେ କବି ପରିଶେଷ ବେଳକୁ ସନ୍ଥ କବି ଭୀମ ଭୋଇ, ପ୍ରତାପ ରାୟ, ଏଇଭଳି ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କର ରଚନା ଆମେ ଦେଖିବାକୁ ପାଇଥାଉ। ପ୍ରଥମେ ଆମେ ଯିବା ଧନଞ୍ଜୟ ଭଞ୍ଜଙ୍କ ପାଖକୁ। ଧନଞ୍ଜୟ ଭଞ୍ଜ କିଏ ସେ ନା ଅନଙ୍ଗରେଖା, ରଘୁନାଥ ବିଳାସ ଭଳି କାବ୍ୟ ମାନଙ୍କର ରଚୟିତା ହେଲେ କିଏ ସେ ନା ଧନଞ୍ଜୟ ଭଞ୍ଜ। ସେହିପରି ଘନ ଭଞ୍ଜ ତ୍ରୈଲୋକ୍ୟ ମୋହିନୀ, ରସନିଧି ଭଳି ଦୁଇଟି କହୁଛି କାଳ୍ପନିକ କାବ୍ୟର ରଚୟିତା। ଏବଂ ତାପରେ ଆମେ ଦେଖିବାକୁ ପାଉଛେ ଦୀନକୃଷ୍ଣ ଦାସକୁ। ଦୀନକୃଷ୍ଣ ଦାସ ଲେଖୁଛନ୍ତି ତମର ରସକଲ୍ଲୋଳ। ରସକଲ୍ଲୋଳ ଓଡିଆ ସାହିତ୍ୟର ଏକ ଶ୍ରେଷ୍ଠତମ କାବ୍ୟ ବୋଲି ଆମେ ତାକୁ ମଧ୍ୟ କହିପାରିବା। ଏବଂ ଉପେନ୍ଦ୍ର ଭଞ୍ଜଙ୍କ ରଚନାରେ ଆମେ ଦେଖୁଛେ ଯେ ତାଙ୍କର ସେ ଘୁମୁସର ବଂଶର ଦାୟଦ ଥାଇ ବିଭିନ୍ନ ପ୍ରକାର ରଚନା କରୁଛନ୍ତି, ଯୋଉ ରଚନା ଗୁଡିକୁ ନେଇ କେବଳ ଆମେ ତାକୁ କହୁଛେ କଣ ନା ଓଡିଆ ସାହିତ୍ୟର ସିଏ ହଉଛନ୍ତି ଜଣେ ଶ୍ରେଷ୍ଠତମ ବା ଭଞ୍ଜ ଯୁଗ ଭାବରେ ଆମେ ତାଙ୍କର ସମୟକୁ ନେଇକି ଆମେ ତାଙ୍କର ସମୟକୁ ଅଭିହିତ କରୁଅଛେ। ଦୀନକୃଷ୍ଣ ଦାସଙ୍କ ରଚନା ଭିତରେ ଆମେ ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସଲେଖା, ପ୍ରେମସୁଧା ନଦୀ, ଅବନା ରସ ତରଙ୍ଗ, କଳା କୌତୁକ, ସୁଭଦ୍ରା ପରିଣୟ, ଛାନ୍ଦ ଭୂଷଣ, ଗୀତାଭିଧାନ ଏଇଭଳି ବହୁତ ଗୁଡିଏ ରଚନାକୁ ଆମେ ନେଇଥାଉ। ଏବଂ ତାଙ୍କର ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛେ କାହାକୁ ନା ଓଡିଆ ସାହିତ୍ୟରେ ମହାଦେବ ଦାସ, ପୁରୁଷୋତ୍ତମ ଦାସ, ହଳଧର ପଟ୍ଟନାୟକ ଭଳି ବ୍ୟକ୍ତିତ୍ୱ ମାନେ ରହିଛନ୍ତି। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଆର୍ତ୍ତତ୍ରାଣ ଚଉତିଶା, କମଳାକାନ୍ତ ଚଉତିଶା, ରସ ବିନୋଦ, ନାମରତ୍ନ ଗୀତା ଭଳି ଶ୍ରେଷ୍ଠତମ ରଚନା ମଧ୍ୟ ରହିଛି। ଲୋକନାଥ ବିଦ୍ୟାଧରଙ୍କର ଚିତ୍ରକଳା, ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ, ରସକଳା, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ, ଚିତ୍ରକଳା ଭଳି କାବ୍ୟ ରଚନା ସେ କରି ଅଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କାହିଁକି ଭଞ୍ଜ ଯୁଗ କହୁଛେ, ଏ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା ନିହାତି ଦରକାର। ରସଲେଖା କାବ୍ୟଟିକୁ ଯେତେବେଳେ ସମାପ୍ତ କରୁଛନ୍ତି, ତାହା ଦିବ୍ୟସିଂହ ଦେବଙ୍କର ସପ୍ତବସନ୍ତୀ ଅଙ୍କରେ ବୋଲି ଆମେ କହିଥାଉ। କବିଙ୍କର ପିତା ହେଉଛନ୍ତି ନୀଳକଣ୍ଠ ଭଞ୍ଜ। ସେ 26 ଗୋଟି ଗ୍ରନ୍ଥର ରଚୟିତା ଅଟନ୍ତି। କିଏ ସେ? ଉପେନ୍ଦ୍ର ଭଞ୍ଜ। ଚିତ୍ରକାବ୍ୟ ବନ୍ଧୋଦୟର ପ୍ରଥମ
ଟାଇପ ନା ପ୍ରେମାନନ୍ଦ ବହିର ଏଇ ପେଜ ଟା ମତେ ଡାଉଟ ହଉଛି ପ୍ରେମାନନ୍ଦ ବହି।
କଣ ହେଲା?
ପ୍ରେମାନନ୍ଦ ବହି ନା ତା କାଟା।
ହ୍ୟାଲୋ।
ଓକେ, ତମାନେ ମ୍ୟୁଟ କରି କଥା ହୁଅ। କାବ୍ୟ ହେଉଛି ତାଙ୍କର ପୌରାଣିକ କାବ୍ୟ ଭିତରେ ଅବନା ରସ ତରଙ୍ଗ, କଳା କୌତୁକ, କୁଞ୍ଜ ବିହାର, ବୈଦେହୀଶ ବିଳାସ, ବ୍ରଜ ଲୀଳା, ରାମ ଲୀଳାମୃତ, ସୁଭଦ୍ରା ପରିଣୟ, ରାହାସ ଲୀଳା, ହେମ ମଞ୍ଜରୀ। ସେହିପରି ରସଲେଖା ମଧ୍ୟ ତାଙ୍କର ଏକ ପୌରାଣିକ କାବ୍ୟ। କାଳ୍ପନିକ କାବ୍ୟ ରହିଛି କଳାବତୀ, କାମକଳା, କେ ସୁନ୍ଦରୀ ଚିତ୍ରକଳା, ଚନ୍ଦ୍ରଲେଖା, ତ୍ରୈଲୋକ୍ୟ ମୋହିନୀ, ପ୍ରେମଲତା, ପ୍ରେମ ସୁଧାନିଧି, ରସମଞ୍ଜରୀ ଇତ୍ୟାଦି ତାଙ୍କର ରଚନା। ଅଳଙ୍କାରିକ କାବ୍ୟରେ ଚିତ୍ରକାବ୍ୟ ବନ୍ଧୋଦୟ, ଛାନ୍ଦଭୂଷଣ, ରସପଞ୍ଚକ, ରସମଞ୍ଜରୀ, ଗୀତିକା ଗାହା, ଚଉତିଶା ଚନ୍ଦ୍ର, ଚଉପଦୀ ଭୂଷଣ, ଛଅ ପଇ, 16 ପଇ ଇତ୍ୟାଦି ରହିଅଛି। ଏବଂ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ରଚନାରେ ଯୁଗଳ ରସାମୃତ ଲହରୀ, ପ୍ରେମ ତରଙ୍ଗିଣୀ, ବ୍ରଜଲୀଳାମୃତ ସମୁଦ୍ର, ଲଳିତ ଲୋଚନ, ନାମ ଚିନ୍ତାମଣି, ବ୍ରହ୍ମାଣ୍ଡ ମଙ୍ଗଳ, ଲଳିତ ଲୋଚନ, ମୋହନ କଳ୍ପଲତା ରଚନା ଦେଖିବାକୁ ଆମେ ପାଇଥାଉ। ସେହିପରି ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ ପ୍ରେମ ଚିନ୍ତାମଣି, ପ୍ରେମ କଳା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି, ପଦ୍ମାବତୀ ଅଭିଳାଷ ଭଳି ରଚନା କରୁଛନ୍ତି। ଗୋପାଳକୃଷ୍ଣ ପଦାବଳୀ, ଯିଏ ପଦାବଳୀ ସାହିତ୍ୟର ଶ୍ରେଷ୍ଠତମ କବି, ସେ ଲେଖୁଛନ୍ତି ସ୍ମରେ ଦେଇ ବନ୍ଧୁ ନଜାରେ, କଦମ୍ବ ବନେ ବଂଶୀ ବାଜିଲା, ଶ୍ୟାମକୁ ଜୁହାର ପ୍ରୀତିକୁ ଜୁହାର। ଗୋଟେ ଥର ନେଟରେ କୋଶ୍ଚିନ୍ ପଡିଥିଲା, ଶ୍ୟାମକୁ ଜୁହାର ତା ପ୍ରୀତିକୁ ଜୁହାରର ରଚୟିତା କିଏ ସେ? ତାର ଆନ୍ସର ଗୋପାଳକୃଷ୍ଣ ପଟ୍ଟନାୟକ। ତାପରେ ଶ୍ୟାମ ଅପବାଦ ମତେ ଲାଗିଥାଉ, ବ୍ରଜକୁ ଚୋର ଆସିଛି, ଉଠିଲୁ ଏଡେ ବେଗି କାହିଁରେ, ମୋ କୃଷ୍ଣ ଚନ୍ଦ୍ରମା, ଦୁଃଖୀ ଧନ ଚନ୍ଦ୍ରାନନ୍ଦ। ସେହିପରି କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଛନ୍ତି। ତାଙ୍କର ଚନ୍ଦ୍ରକଳା ଏକ କାଳ୍ପନିକ କାବ୍ୟ, ହାସ୍ୟ କଲ୍ଲୋଳ ଓ କଲ୍ଲୋଳିନୀ ଚଉତିଶା ମଧ୍ୟ ସେ ରଚନା କରିଛନ୍ତି। ତାଙ୍କର ପରବର୍ତ୍ତୀ ସମୟରେ ସନ୍ଥ କବି ଭୀମ ଭୋଇଙ୍କୁ ଆମେ ପାଇଥାଉ। ମହିମା ଧର୍ମର ପ୍ରବର୍ତ୍ତକ ଭାବରେ ବା ଜଣେ ଭୀମ ଭୋଇଙ୍କୁ ଆମେ ପାଇଥାଉ। ତାଙ୍କର ରଚନା ଭିତରେ ଆଦି ଅନ୍ତ ଗୀତା, ଶ୍ରୁତି ନିଷେଧ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି, ପଦ୍ମକଳ୍ପ, ମୁଁ ପାପି ଜନ୍ମ ଅନ୍ଧ, ଅନ୍ଧ ପ୍ରାୟ ମୁହିଁ ଭ୍ରମି ମରୁଛି, ପ୍ରାଣୀଙ୍କ ଆରତ, ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଏଇଭଳି ରଚନା କରି ଭୀମ ଭୋଇ ଓଡ଼ିଆ ସାହିତ୍ୟରେ ଗୋଟେ ସଙ୍ଗୀତ ଯୁଗର ଅବତାରଣା ମଧ୍ୟ କରି ଅଛନ୍ତି। ପ୍ରତାପ ରାୟଙ୍କର ଶଶିସେନା, ପୀତାମ୍ବର ଦାସଙ୍କର ନୃସିଂହ ପୁରାଣ, ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ, କଣ୍ଠ ଦାସଙ୍କର ନଅ ପୋଇ ଛଅ ପୋଇ, ଗୁରୁବାରୀ ଦାସଙ୍କର କର୍ମ ସଂହିତା, ହରିହର ଦାସଙ୍କର ଚନ୍ଦ୍ରାବତୀ ବିଳାସ, ମାର୍କଣ୍ଡ ଦାସଙ୍କର ମହାଭାଗ, କେଶବ କୋଇଲି, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥ, ମାଧବ ପଟ୍ଟନାୟକଙ୍କର ଚୈତନ୍ୟ ବିଳାସ, ମାଧବୀ ଦାସୀ ବୋଲି ଜଣେ ନାରୀ କବି ଥିଲେ, ତାଙ୍କର ବଜ୍ରବୋଲି ଏବଂ ବଙ୍ଗଳାର ପଦାବଳୀ ରହିଛି। ଭୀମାଧୀବରଙ୍କର କପଟ ପଶା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କପଟ ପାଶାର ରଚୟିତା କିଏ ସେ? ତୁମେ ଆନ୍ସର କରିବ ଭୀମାଧୀବର। ରୂପ ଗୋସ୍ୱାମୀଙ୍କର ଉଜ୍ଜଳ ନୀଳାମଣି, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋପୀ ଭାଷା ଆଦି ରଚନା ଆମେ ଓଡ଼ିଆ ସାହିତ୍ୟରେ ଦେଖିବାକୁ ପାଇଥାଉ। ମହାଭାବ ପ୍ରକାଶ କହ୍ନାଇ ଖୁଣ୍ଟିଆ। ତେଣୁକରି ଓଡ଼ିଆ ସାହିତ୍ୟରେ ଆମେ ରୀତି ପରମ୍ପରାରେ ଆମେ ଦେଖିବାକୁ ପାଇଥାଉ ଏହି ବ୍ୟକ୍ତିତ୍ୱ ମାନଙ୍କୁ। ଏଇଠି ମୁଁ ଟିକେ ଆଉ ଥରେ ଆଲୋଚନା କରିବାକୁ ଚାହିଁବି ଯେ ରୀତି ଯୁଗର ତମର ପୃଷ୍ଠଭୂମି ବା ରୀତି ସାହିତ୍ୟର ପୃଷ୍ଠଭୂମି। ପିଲାମାନେ, ଆମେ ଯେତେବେଳେ ଦେଖୁଛେ ଯେ କପିଳେନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବଙ୍କ ପରେ ପ୍ରତାପରୁଦ୍ର ଦେବ ସିଂହାସନ ଆରୋହଣ କରୁଛନ୍ତି, ତାପରେ କିନ୍ତୁ ପୂର୍ବୋକ୍ତ ଯୋଉ ଦି ଜଣ ଗଜପତି ରାଜା ଥିଲେ ସେ ସେମାନଙ୍କ ଭଳି ଦୂରଦୃଷ୍ଟି ସମ୍ପନ୍ନ ଏବଂ ଶକ୍ତିଶାଳୀ ହୋଇପାରି ନାହାନ୍ତି, ଯାହାଦ୍ୱାରା ପ୍ରାଦେଶିକ ରାଜାମାନଙ୍କର ବିଦ୍ରୋହ ହେଉ, ସୀମାନ୍ତରେ ଅସ୍ଥିର ପରିବେଶ ଲାଗି ରହିଛି, ଏହି ସବୁ ଦୁର୍ବଳତାର ସୁଯୋଗ ନେଇ ତାଙ୍କୁ ଏଠି କଣ ହଉଛି ନା ତାଙ୍କର ଶାସନ ଧୀରେ ଧୀରେ କମି ଯାଇଛି। ଏବଂ ସେ ସମୟରେ କାଳୁଆ ଦେବ, କଖାରୁଆ ଦେବ ନାମକ ଦୁଇଟି ବ୍ୟକ୍ତି ତାଙ୍କ ଦୁର୍ବଳତାର ସୁଯୋଗ ନେଇ ସେନାପତି ଗୋବିନ୍ଦ ବିଦ୍ୟାଧରଙ୍କୁ 1534ରେ ସିଂହାସନ ଅଧିକାର କରିନେଇ ଅଛନ୍ତି। ଭୋଇବଂଶର ରାଜତ୍ୱ ହେଉଛି 1557 ଖ୍ରୀଷ୍ଟାବ୍ଦ, ଲେଖି ରଖ। ସେତେବେଳକୁ ସେ ବଳବତ୍ତର ହୋଇ ରହିପାରିଥିଲା। ରଘୁରାମ ଏବଂ ଦନାଇ ବିଦ୍ୟାଧରଙ୍କୁ ନିହତ କରି 1559 ଖ୍ରୀଷ୍ଟାବ୍ଦରେ ରାଜ୍ୟ ଶାସନ ସେ କରିଛନ୍ତି। 9 ବର୍ଷ ଶାସନ ମଧ୍ୟରେ ରାଜନୈତିକ ଅସ୍ଥିରତା ସବୁବେଳେ ଲାଗି ରହୁଛି ଏବଂ ଯେତେବେଳେ ପୁରୁଷୋତ୍ତମ ଦେବଙ୍କ ପରେ ଓଡ଼ିଶାରେ ଅସ୍ଥିରତାର ପଦଧ୍ୱନି ଶୁଣିବାକୁ ମିଳିଥିଲା, ତାର ଶେଷ ପର୍ଯ୍ୟାୟ ଆସି ପହଞ୍ଚିଥିଲା 1568 ଖ୍ରୀଷ୍ଟାବ୍ଦ। ସେହି ସମୟରେ ଗୋହିରା ଟିକିରି ଯୁଦ୍ଧରେ ଓଡ଼ିଶାର ଶେଷ ସ୍ୱାଧୀନ ନରପତି ମୁକୁନ୍ଦ ଦେବ ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରାନୀଙ୍କ ହସ୍ତରେ ନିହତ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ଓଡିଶା ମୋଗଲ ମାନଙ୍କ ଦ୍ଵାରା ଶାସିତ ହେଇଛି ଏବଂ ପରବର୍ତ୍ତୀ ସମୟରେ 1751 ଠାରୁ 1803 ପର୍ଯ୍ୟନ୍ତ ଓଡିଶାର ଶାସନ କ୍ଷମତା ମରହଟା ମାନଙ୍କ ହାତକୁ ଯାଇଛି ଏବଂ 1803 ପରେ ଇଂରେଜ ମାନେ ଓଡିଶା ଅଧିକାର କରି ନେଇ ଅଛନ୍ତି। ଏବଂ ଏଇ ଯୋଉ ମରହଟା ମାନଙ୍କର ଶାସନ କାଳ, ସେ ସମୟରେ ଆମେ ଆଉରଙ୍ଗଜେବକୁ ଦେଖୁଛେ, ସେ ଶାସନ କରୁଛନ୍ତି କୋଉଠି ନା ଦିଲ୍ଲୀ ସଲତନରେ ଏବଂ ତାଙ୍କର ପରବର୍ତ୍ତୀ ପିଢି ମଧ୍ୟ ଧୀରେ ଧୀରେ ଶାସନ କରୁଛନ୍ତି। ଏବଂ ମରହଟା ରାଜତ୍ୱ ତସ୍କର ରାଜତ୍ୱ କାରଣରୁ ଓଡିଶାରେ ସେତେବେଳେ ଗଡଜାତ ପରମ୍ପରା ଦେଖିବାକୁ ଆମେ ପାଇଛେ। କେତେ ଗୁଡିଏ ଅଞ୍ଚଳ ବା ରାଜ୍ୟ ଗୁଡିକ ଛୋଟ ଛୋଟ ଗଡଜାତରେ ଭାଙ୍ଗି ଯାଇଛନ୍ତି। ତାର ସେଥିପାଇଁ ସୁବେଦାର ମାନେ ନିଯୁକ୍ତ ହେଇଛନ୍ତି। ରାଜା ମାନେ ଉପଯୁକ୍ତ ଭାବରେ କଣ ନିଜର ରାଜସ୍ୱ ପାଣ୍ଠି ସବୁ ଦିଲ୍ଲୀ ସଲତନକୁ ଦାନ କରୁଛନ୍ତି। ଫଳତଃ ସେମାନଙ୍କର ରାଜ୍ୟକୁ ବଞ୍ଚେଇ ରଖିବା ବା ରାଜ୍ୟ ପାଇଁ କିଛି କାର୍ଯ୍ୟ ଆଉ ନାହିଁ। ସେମାନେ ଅହରହ ମଦ୍ୟ, ନାରୀ, ସୁରା ଏବଂ କାବ୍ୟ ସୌନ୍ଦର୍ଯ୍ୟର ଉପଭୋଗରେ ମାତି ରହିଥିଲେ। ଫଳତଃ ଏ ସମୟରେ ଆଳଙ୍କାରିକ ସାହିତ୍ୟ, ରସ, ରୀତି, ପରମ୍ପରା ଆମେ ଦେଖିବାକୁ ପାଇଥାଉ। ଏହି ଅଳଙ୍କାର ପରମ୍ପରା ସଂସ୍କୃତାୟିତ ପରମ୍ପରା ବା ସଂସ୍କୃତ ସାହିତ୍ୟରୁ ଆସି ଓଡିଆ ସାହିତ୍ୟରେ ରୀତି ସାହିତ୍ୟ ଭାବରେ ଅଭିହିତ କରାଯାଇଅଛି। କ୍ଲିୟର? ବୁଝିପାରିଲ ନା କୋଉଠି କାହାର ମାନେ କିଛି ଅସୁବିଧା ରହିଛି ମତେ କୁହ। ହ୍ୟାଲୋ, ଆମେ ପଞ୍ଚସଖା ଯୁଗ ଏବଂ ରୀତି ଯୁଗକୁ ଏବେ ସାରିଲେ। କୋଉଠି କାହାର ଅସୁବିଧା ରହିଛି ଯଦି ମତେ କୁହ। କିଛି କ୍ୱେଶ୍ଚିନ୍? କିଛି ନାହିଁ? Okay, thank you. Next ସେସନରେ ଆମେ ଷ୍ଟାର୍ଟ କରିବା ଊନବିଂଶ ଶତାବ୍ଦୀର ଓଡିଶା ଏବଂ ନବଜାଗରଣର ସାହିତ୍ୟ। ତାପରେ ଅଛି ଆମର ରାଧାନାଥ ସାହିତ୍ୟ, ତାପରେ ଆମେ ସତ୍ୟବାଦୀ ସାହିତ୍ୟ, ସବୁଜ ସାହିତ୍ୟ ଏବଂ ପ୍ରଗତି ସାହିତ୍ୟ ପଢିବା। ତାର ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଅତ୍ୟାଧୁନିକ ଯୁଗ, ଯେଉଁଠି ଆମେ ଦେଖିବାକୁ ପାଉଛେ କବିତାର ଅଗ୍ରଗତି, ଯୋଉଠି ଆମେ ଦେଖିବାକୁ ପାଉଛେ ଆତ୍ମଜୀବନୀ ଆସୁଛି, ରମ୍ୟ ରଚନା ଆସୁଛି, ପ୍ରବନ୍ଧ ସାହିତ୍ୟ, ନାଟକ, ଏକାଙ୍କିକା, ଉପନ୍ୟାସ, କଥା ସାହିତ୍ୟର ବ୍ୟାପ୍ତି ହେଉଛି। ଏ ସବୁ ଗୁଡିକୁ ଆମେ ନେକ୍ସଟ ପଢିବା ଏବଂ ବର୍ତ୍ତମାନ ଆମେ ସାରିଲେ ଆଜି ପଞ୍ଚସଖା ସାହିତ୍ୟ ଏବଂ ରୀତି ସାହିତ୍ୟ। Thank you.
Ma'am.
ହଁ, କୁହ।
ମ୍ୟାମ୍, ମୁଁ ଗୋଟେ ବହିରେ ପଢିଥିଲି କି ଧନଞ୍ଜୟ ଭଞ୍ଜ ନିଜ ଯୋଉ ନୀଳକଣ୍ଠ ଭଞ୍ଜଙ୍କୁ ମାରି ଦେଇଥିଲେ, ଏଇଟା ସତ କଥା?
ଧନଞ୍ଜୟ ଭଞ୍ଜ ନୀଳକଣ୍ଠ ଭଞ୍ଜଙ୍କୁ
ମାରି ଦେଇଥିଲେ।
ନାଇଁ, ସେଇଟା ହେଲା ଭୁଲ। ଧନଞ୍ଜୟ ଭଞ୍ଜ ହେଉଛନ୍ତି ନୀଳକଣ୍ଠ ଭଞ୍ଜଙ୍କର ପିତା। ସିଏ କଣ କରୁଥିଲେ ନା ବହୁତ ଦିନ ଧରି ବୃଦ୍ଧ ହେବା ପର୍ଯ୍ୟନ୍ତ ରାଜଗାଦି ଛାଡୁ ନଥିଲେ। କାହିଁକି ନା ସେତେବେଳେ ଯୁଦ୍ଧ ନଥିଲା, ସମସ୍ତେ ମାତୁଥିଲେ କୋଉଥିରେ? ସମସ୍ତେ କେବଳ ରାଜ୍ୟ ଉପଭୋଗରେ ରହୁଥିଲେ। ତେଣୁକରି ଧନଞ୍ଜୟ ଭଞ୍ଜ ଏତେ ଦିନ ଯେହେତୁ ରାଜ୍ୟ ଶାସନ କଲେ ଏବଂ ଛାଡିଲେ ନାହିଁ, କାଳେ ତାଙ୍କର ପୁତ୍ର ରାଜା ହେଇପାରିବେ ନାହିଁ ବୋଲି ତାଙ୍କର ରାଣୀ ଯିଏ ଥିଲେ ମାଣ୍ଡା ଦେବୀ, ସିଏ କଣ କଲେ ନା ଚକୁଳି ପିଠା ଏବଂ କ୍ଷୀରରେ ବିଷ ମିଶେଇ ସେ ଦେଇଥିଲେ କାହାକୁ ନା ଧନଞ୍ଜୟ ଭଞ୍ଜଙ୍କୁ ଏବଂ ତାଙ୍କୁ ସେ ହତ୍ୟା କରିଥିଲେ ତାଙ୍କର ପତ୍ନୀ। ନୀଳକଣ୍ଠ ଭଞ୍ଜଙ୍କ ସହିତ ତାଙ୍କର କିଛି ସମ୍ପର୍କ ନଥିଲା, ତାଙ୍କର ପୁତ୍ର ସିଏ ଥିଲେ।
ଆଜ୍ଞା ମ୍ୟାମ୍, ବୁଝିପାରିଲି।
ଓକେ, ପଞ୍ଚସଖା ଯୁଗ ଆଉ ଥରେ ଟିକେ କହିବି। ପଞ୍ଚସଖା ଯୁଗ କହିଲେ ଆମେ କହୁଛେ ଯୋଉ ପାଞ୍ଚ ଜଣ ଥିଲେ ଆମର ଓଡିଆ ସାହିତ୍ୟର ଶ୍ରେଷ୍ଠତମ ଆଧ୍ୟାତ୍ମିକ ବୈଷ୍ଣବ ସାହିତ୍ୟର ଆର୍ତ୍ତନାଦ ଯାହାକୁ ଆମେ କହିପାରିବା, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ତମର ଜଗନ୍ନାଥ ଦାସ ଏବଂ ବଳରାମ ଦାସ। ଏଇ ପାଞ୍ଚ ଜଣଙ୍କୁ ନେଇ ପଞ୍ଚସଖା ସାହିତ୍ୟ ସୃଷ୍ଟି ଏବଂ ତାର ବ୍ୟାପ୍ତି। ଏମାନଙ୍କ ବ୍ୟତୀତ ଅନ୍ୟମାନଙ୍କୁ ମଧ୍ୟ ଆମେ ଆଲୋଚନା କଲେ ଏବଂ ପଢିଲେ। ପଞ୍ଚସଖା ସାହିତ୍ୟରେ ଆମେ ମୁଖ୍ୟତଃ ଦେଖିବାକୁ ପାଉଛେ ଏମାନଙ୍କର ରଚନା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ସୁଗୁଣ ନିର୍ଗୁଣର ଉପାସନା ଏବଂ ସୃଷ୍ଟି ତତ୍ତ୍ୱ ସମ୍ପର୍କରେ ବିଭିନ୍ନ ମତବାଦ, ମନ୍ତ୍ର ତନ୍ତ୍ର ଯନ୍ତ୍ରର ପ୍ରଭାବ, ନିଜ ଶରୀରକୁ ଯୋଗ ସାଧନା କରି ଆମେ କେମିତି ଈଶ୍ୱର ପ୍ରାପ୍ତି କରିପାରିବା ଏବଂ ବିଭିନ୍ନ ପ୍ରକାର ମତବାଦ କୁ ନେଇ ଆମେ କଣ କରୁଛେ ନା ଯେମିତି ସ୍ତ୍ରୀ ସମ୍ପ୍ରଦାୟର କୁ କିଏ, ସ୍ତ୍ରୀ ସମ୍ପ୍ରଦାୟର ପ୍ରଚାରକ କିଏ ଥିଲେ? ରାମାନୁଜ ଥିଲେ। ସେମିତି ଆମେ କହିପାରିବା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ତମର ବିଭିନ୍ନ ପ୍ରକାର ତତ୍ତ୍ୱ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତ କରିବାର ରଚନା ସେମାନେ କରୁଥିଲେ ଏବଂ ସେମାନେ ଦାସ ସଂଜ୍ଞାଧାରୀ ବୈଷ୍ଣବ ଥିଲେ। ଏବଂ ପଞ୍ଚସଖା ସାହିତ୍ୟ ମାଧ୍ୟମରେ ଓଡିଆ ପୁରାଣ ସାହିତ୍ୟର ଏକ ନିର୍ଦ୍ଦିଷ୍ଟ ପ୍ରକାର ଗତିବିଧିକୁ ଆମେ ଲକ୍ଷ୍ୟ କରି ପାରିଥାଉ। କ୍ଲିୟର?
ମ୍ୟାମ୍, ପଞ୍ଚସଖାର ବୈଶିଷ୍ଟ୍ୟତ କହିଲେ ମାନେ ଏଇ ସବୁକୁ ବି ବୁଝାଏ, ବିଶେଷତ୍ୱ।
ହ୍ୟାଲୋ। ହଁ।
ପଞ୍ଚସଖାର ବିଶେଷତ୍ୱ କହିଲେ ବି ଏଇ ଯୋଉ ଆପଣ ଯୋଉ ଏବେ କହିଲେ ସେ ସବୁକୁ ବି ବୁଝାଏ।
ହଁ, ପଞ୍ଚସଖା କହିଲେ ଆମେ ପାଞ୍ଚ ଜଣ ମୁଖ୍ୟ ରଚନାକାରଙ୍କୁ ଆମେ ଧରୁଛେ, ଯୋଉମାନଙ୍କର ବୈଷ୍ଣବ ସାହିତ୍ୟ ବା ଦାସ ସଂଜ୍ଞାଧାରୀ ବୈଷ୍ଣବ, ଯେ ଜଗନ୍ନାଥଙ୍କ ନିକଟରେ ନିଜକୁ ଦାସ ବୋଲି କହୁଥିଲେ ଏବଂ ସେମାନେ ବୈଷ୍ଣବ ଥିଲେ। ସେମାନେ କହୁଥିଲେ ଯେ ଆମେ ଭଗବାନଙ୍କୁ ଜ୍ଞାନ ମିଶ୍ରା ଭକ୍ତି, ବିଭିନ୍ନ ପ୍ରକାର ଜ୍ଞାନ, ତନ୍ତ୍ର, ଯନ୍ତ୍ର, ମନ୍ତ୍ର ଇତ୍ୟାଦି ମାଧ୍ୟମରେ, ନିଜର କାୟା ସାଧନା ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା ଏବଂ ପୁରାଣ ଯୁଗର ପ୍ରାରମ୍ଭ ଏହି ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଥିଲେ। ଏଇଟା ହିଁ ଏବଂ ତାର ବିଶେଷତ୍ୱ କହିଲେ ମୁଁ ଯୋଉଟା କହିଲି, ତମେ ଯୋଉଟା କହୁଥିଲ ଯେ ତମର ଯୋଉ ସୃଷ୍ଟି ତତ୍ତ୍ୱ ବିଷୟରେ ଆଲୋଚନା କରିବା, ସୁଗୁଣ ନିର୍ଗୁଣର ଉପାସନା କରିବା, ତମର ଦାଢାତ୍ୟ ଭକ୍ତିର କଥା ଆଲୋଚନା କରିବା, ଏ ସବୁ ଗୁଡିକ ହେଉଛି ତାର ବିଶେଷତ୍ୱ। ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ଓକେ, ଆଉ କିଛି ଡାଉଟ ରହିଲା କି?
ହ୍ୟାଲୋ ମ୍ୟାମ୍, ପ୍ରଣାମ।
ହୁଁ।
ମ୍ୟାମ୍, କିଏ ଜଣେ ମେସେଜ କରିଛନ୍ତି କି ପଞ୍ଚସଖା ଯୁଗ ଏବଂ ରୀତି ସାହିତ୍ୟ ମଧ୍ୟରେ ପାର୍ଥକ୍ୟ କଣ?
ଆଚ୍ଛା, ପଞ୍ଚସଖା ଯୁଗକୁ ଆମେ ଯଦି କହୁଛେ ଯେ ପାଞ୍ଚ ଜଣ ସଖା ବା ପାଞ୍ଚ ଜଣ ସମସାମୟିକ ସ୍ରଷ୍ଟାଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରକାର ରଚନା, ଆଧ୍ୟାତ୍ମିକ ଆଲୋଚନାକୁ ଆମେ ନଉଛେ, ଠିକ ଅଛି? ହ୍ୟାଲୋ।
ଆଜ୍ଞା।
ହଁ, ରୀତି ଯୁଗ କଣ ନା ରୀତି ହଉଛି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଇଲ ବା ରୀତି ହଉଛି ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ। ଏ ସମୟର ସାହିତ୍ୟ ଅଳଙ୍କାରିକ ସୁଷମା ମଣ୍ଡିତ ହେଇଛି। ମୁଁ କହିବି ଗୋଟେ ନାରୀକୁ ବିନା ଅଳଙ୍କାରରେ ଠିଆ କରିବା ଏବଂ ବହୁତ ଗୁଡିଏ ଅଳଙ୍କାର ପିନ୍ଧେଇକି ଆମେ ଠିଆ କରିବା। ସେତେବେଳେ ରୀତି ସାହିତ୍ୟରେ ରସ, ରୀତି, ଗୁଣ, ଓଜ, ବିଭିନ୍ନ ପ୍ରକାରର ଆଳଙ୍କାରିକ ପ୍ରୟୋଗ ରହିଛି। କିନ୍ତୁ ଆମେ ଏଠି ଦେଖିବାକୁ ପାଉଛେ କଣ ନା ତମର ପଞ୍ଚସଖା ଯୁଗରେ କେବଳ ପୁରାଣ ଏବଂ ଆଧ୍ୟାତ୍ମିକତାର ଆଲୋଚନା ବା ପର୍ଯ୍ୟାଲୋଚନା। ରୀତି ସାହିତ୍ୟରେ ଆମେ ଦେଖୁଛେ ବିଭିନ୍ନ ଗୋଟେ କାବ୍ୟ ରଚନା କରାଗଲା, ସେଥିରେ କହୁଛନ୍ତି ଆଦୌ ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ଏମ ବା କ୍ୱଚିତ ଦିନାଂ ଖଳାତ୍ ନିନ୍ଦା ଶତାଞ୍ଚ ଗୁଣ କୀର୍ତ୍ତନମ। କଣ ଏଥିରେ ଆମେ କହିଲେ ଯେ ଯିଏ ଭଲ ଲୋକଟିଏ, ଯିଏ କଣ କରୁଛି, ଭଗବାନଙ୍କୁ ଆମେ ପ୍ରଥମେ କାବ୍ୟଟିଏ ଲେଖିଲା ବେଳେ ବସ୍ତୁ ନିର୍ଦ୍ଦେଶ କରୁଛେ, ଲୋକଟି ଆମେ କଣ କରୁଛେ ନା ସେ ସମ୍ପର୍କରେ ନିଜର ଇଷ୍ଟ ଦେବଙ୍କୁ ସ୍ତୁତି କରୁଛେ ଏବଂ ଯେ ଯିଏ ଭଲ ଲୋକ, ଯିଏ ଆମର ପାଠକୁ, ଯିଏ ଆମର ରଚନାକୁ ପଢି ପାରୁଛି ବା ଯିଏ ଆମକୁ ସମ୍ମାନ କରୁଛି ଆମ ରଚନାକୁ, ଆମେ ତାକୁ କଣ କରୁଛେ ନା ତାକୁ ନମସ୍କାର କରୁଛେ ଏବଂ ଖଳ ଲୋକମାନଙ୍କର ଆମେ ନିନ୍ଦା କରୁଛେ। ଠିକ ଅଛି। ରୀତି ସାହିତ୍ୟର ପରମ୍ପରାରେ ଆମେ କହୁଛେ ଯେ ବହୁତ ଗୁଡିଏ କବି କହୁଛନ୍ତି ଯେ ଉତ୍ତମ ଗୁଣ ବା ଉତ୍ତମ କବିତ୍ୱର ଅଧିକାରୀ କିଏ, ସେ କଣ, ସେ ସମ୍ପର୍କରେ ବହୁତ ଗୁଡେ ଭାଷ୍ଟ ଆଲୋଚନା ହେଉଅଛି। କିନ୍ତୁ ପଞ୍ଚସଖା ଯୁଗରେ ନିର୍ଦ୍ଦିଷ୍ଟ ଭାବରେ କେବଳ ପୌରାଣିକ କଥା, ଆଧ୍ୟାତ୍ମିକ ମତବାଦ, ସୃଷ୍ଟି ତତ୍ତ୍ୱ ଏସବୁର ଆଲୋଚନା ପର୍ଯ୍ୟାଲୋଚନା, ବୈଷ୍ଣବ ସାହିତ୍ୟ, ଜଗନ୍ନାଥ ତତ୍ତ୍ୱର ଗୂଢ ତତ୍ତ୍ୱ କଥା ଆମେ ଆଲୋଚନା କରୁଛେ। ରୀତି ସାହିତ୍ୟରେ ଆଳଙ୍କାରିକତାବାଦ, ଅଳଙ୍କାରର ପ୍ରୟୋଗ ବିଶେଷ ଭାବରେ ଆମେ ଦେଖିବାକୁ ପାଇଥାଉ। କ୍ଲିୟର? ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ଆଉ କିଛି ଡାଉଟ ମାନେ କହିପାର। ଦେଖ, ଓଡିଆ ଲିଟରେଚରରେ ଆମର କାମ ହେଲା ଆମେ କେତେ ଜଣ ରାଇଟର ଅଛନ୍ତି ଆମେ ତାଙ୍କୁ କଭର କରିବା ଏବଂ କୋଉ ସମୟରେ କଣ ହେଇଥିଲା ସେଇଟାକୁ ଆମେ ମେନ୍ କଥା ବୁଝିବାର ଅଛି। ଓକେ, ଜୟଶ୍ରୀ ସାହୁ, କଣ ତମେ ଲେଖିଲ? Thank you ma'am. Okay, thank you, welcome. ଆଉ କାହାର କିଛି ଡାଉଟ ଅଛି? Okay, thank you. Next କ୍ଲାସରେ ଆମେ ଷ୍ଟାର୍ଟ କରିବା ଊନବିଂଶ ଶତାବ୍ଦୀର ଓଡ଼ିଶା ସାମାଜିକ ସାଂସ୍କୃତିକ ଜାଗରଣ ଓ ବା ନବଜାଗରଣ ପର୍ଯ୍ୟାୟ।